ଆଲୋଚନା କରିବା ଯେ ରାଜ୍ୟ ସରକାରଙ୍କର ଯେଉଁ ନାରା ରହିଛି, ଗାଁକୁ କାମ ମାକୁ ସମ୍ମାନ, ମାକୁ ସମ୍ମାନ କଥା ଯେତେବେଳେ ଆସୁଛି ତାହା କଣ କେବଳ ନାରାରେ ରହିଯାଉଛି କି? ସୁନ୍ଦରଗଡ଼ରେ ଯେଉଁ ଘଟଣା ଘଟିଲା ତାହା ବିଜୁ ଜନତା ଦଳର ଏହି ନାରା ପ୍ରତି ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରିଛି। ବିବାଦ ବଢ଼ିବା ପରେ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ଡାକି ଆଲୋଚନା କରିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହା ଏକ କୁହାଯାଇପାରିବ ଧ୍ୟାନ ହଟାଇବା ପାଇଁ ଏଭଳି ଗୋଟିଏ ମାଧ୍ୟମକୁ ଆପଣାଗଲା କି? ପ୍ରଥମ ପ୍ରଶ୍ନ ଆସିବ ଯେ ସେଠି ପୋଲିସ ଅଧିକାରୀମାନେ କାହିଁକି ଏଭଳି ସାହସ କଲେ ମହିଳାଙ୍କ ଦେହରୁ ଓଢ଼ଣୀ ବାହାର କରିବା ପାଇଁ? ଯଦି ନିର୍ଦ୍ଦେଶ ନଥିଲା ତାହେଲେ ପୋଲିସ କର୍ମଚାରୀଙ୍କୁ ଏଭଳି କାର୍ଯ୍ୟ କରିବାରୁ ନିବୃତ୍ତ ରହିବାର ଆବଶ୍ୟକତା ଥିଲା କି ନାହିଁ? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ କି ନୁହଁ? ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିଲା ଏବଂ ଦିନ ତମାମ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ସରଗରମ କଥା କଟାକଟି ହୋଇଥିଲା। ବିରୋଧୀ ୟାକୁ ନେଇ ପ୍ରଶ୍ନ କରିଥିଲେ, ଶାସକ ଦଳ ପକ୍ଷରୁ ଉତ୍ତର ମଧ୍ୟ ଦିଆଯାଇଥିଲା। କିନ୍ତୁ ପ୍ରଶ୍ନ ଉଠିଲା, ମାକୁ ସମ୍ମାନ ପ୍ରକୃତରେ ବିଜୁ ଜନତା ଦଳ ଦେଉଛି କି? ଆଲୋଚନା କରିବା, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଗଣେଶ୍ୱର ବେହେରା ପିସିସିର ମୁଖ୍ୟ ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର କୋଷାଧ୍ୟକ୍ଷ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁବାସ ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏହା ଏକ ନାରା କି? ଏହାକୁ ବାସ୍ତବତାରେ ରୂପାୟନ କରିବାକୁ କେହି କେବେ ଚିନ୍ତା କରନ୍ତି ନାହିଁ। କେବଳ ନାରା ଯାହା କାନକୁ ଭଲ ଶୁଭିବ, ଭୋଟ ଆସିପାରିବ, ତାକୁ କେବଳ ନାରା ହିସାବରେ ରଖାଯାଇଥାଏ।
ନାଇଁ, ଦେଖନ୍ତୁ, ମାଙ୍କୁ ସମ୍ମାନ କଥାଟି ବରାବର, ମାଙ୍କୁ ସମ୍ମାନ କଥାଟି ଆସିଲା ବିଜୁବାବୁଙ୍କ ବେଳେ ଏଇ ସ୍ଲୋଗାନଟା ଖୁବ୍ ଜୋରରେ ଦିଆଯାଇଥିଲା। କଥା ଯେ ମାକୁ ସମ୍ମାନ କଥାଟା କହିବା ଏବଂ କାର୍ଯ୍ୟରେ କରିବା ଭିତରେ ବହୁତ ତଫାତ ଅଛି। ଆମେ 50% ରିଜର୍ଭେସନ ଦେଇଦେଇଛୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି 1% ଦେଇଦେଲୁ, ତେଣୁ ମହିଳା ସଶକ୍ତିକରଣ କରାହେଉଛି। ଆପଣ ଦେଖିବେ ମହିଳା ସଶକ୍ତିକରଣ ଏବେ ଗୋଟେ ସମାବେଶ ହେଇଥିଲା, ମହିଳା ସମାବେଶ କ'ଣ ହେଇଥିଲା ସେଠି, ମହିଳାମାନଙ୍କର କ'ଣ ଗୁରୁତ୍ୱ ଥିଲା ମୋତେ କୁହନ୍ତୁ।
ଆଜ୍ଞା।
ସେଇ ଯେଉଁ ସମାବେଶ ଆପଣ ଯଦି ଦେଖିବେ, ସେଇଟା ମହିଳାମାନଙ୍କର କ'ଣ ଗୁରୁତ୍ୱ ଥିଲା? ମହିଳାମାନଙ୍କୁ ଡକାଇ କ'ଣ ହେଇଥିଲା, କିନ୍ତୁ ମହିଳାମାନଙ୍କର କ'ଣ ଗୁରୁତ୍ୱ ଥିଲା ଏବଂ ଯେଉଁମାନଙ୍କୁ ନେଇକି ଅଣା ହେଇଥିଲା, ଆପଣ ଦେଖିବେ, ମୁଁ ତ ଅନେକ ଦେଖା ହେଇଛି, କୋରାପୁଟ ପୋରାପୁଟ ଯେ ଆସିଥିଲେ, ତାଙ୍କର ସେଠି ପୁରୁଷ ଯେଉଁ ବିଜେଡିର ଅଛନ୍ତି ନେତାମାନେ, ଚେୟାରମ୍ୟାନ, ସେଇମାନେ ନେଇକି ଆସିଥିଲେ ସରକାରୀ କାର୍ଯ୍ୟକ୍ରମ ଯଦିଓ, କିନ୍ତୁ ନାଇଁ, ସେଠି ମହିଳାମାନଙ୍କର କ'ଣ ଗୁରୁତ୍ୱ ଥିଲା?
ସାର୍ ଠିକ ଅଛି, ସରକାରୀ କାର୍ଯ୍ୟ
କିଛି ନାହିଁ। ଆପଣ ଯଦି ଦେଖିବେ ଏଣ୍ଟାୟାର ପରିଚାଳନା ଯଦି ଦେଖିବେ, ଏଣ୍ଟାୟାର କଥା ଥିବ ସେଇଠି ମହିଳାମାନେ, ସେଇଟା ଗୋଟେ ଭୋଟ ନାରା।
ସାର୍,
ଯେହେତୁ ମହିଳାମାନେ 50% ଭୋଟରମାନଙ୍କର ଏବଂ ସେଇମାନେ ଅଧିକ ସଂଖ୍ୟାରେ ଯେତେବେଳେ ଭୋଟ ହେଉଛି ସେମାନଙ୍କର ମାଗଟା। ଏବଂ ଓଡ଼ିଶାରେ ଏଇ ମହିଳା କଥାଟି ଆରମ୍ଭ ହେଲା, ବିଜୁବାବୁ କାହିଁ ଆରମ୍ଭ କଲେ? ବିଜୁବାବୁ ଏଇ କଥାଟି ଓଡ଼ିଶାର
ନାଇଁ ସାର୍, ଗୋଟେ ଜିନିଷ ମୁଁ ବୁଝିବାକୁ ଚାହିଁବି ଯେ ସୁନ୍ଦରଗଡ଼ରେ ଯେଉଁ ଘଟଣା ଘଟିଲା ସେଇ ଘଟଣା ପ୍ରକୃତରେ ଗୋଟିଏ ନାରାକୁ ସଫଳତାର ସହିତ ରୂପାୟନ କରିବାରେ ରାଜ୍ୟ ସରକାରଙ୍କର ବିଫଳତା କୁହାଯିବ ନା ଏହା ଜିଲ୍ଲା ପୋଲିସର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା ଯିଏ ଏଭଳି ଭାବରେ କାର୍ଯ୍ୟ କଲା? ଏଠି ସରକାରଙ୍କୁ କାଠଗଡ଼ାରେ ଠିଆ କରାଯିବ ନା ଜିଲ୍ଲା ପ୍ରଶାସନ ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରି ସମସ୍ତେ ବସିଯିବା ଉଚିତ?
ନାଇଁ, ଏ ଘଟଣା ମୁଁ ଗୋଟିଏ କଥା କହୁଛି, ମୁଁ ଜାଣିଛି ପୋଲିସ ବାଲା, ପୋଲିସ ଅଧିକାରୀମାନେ ସବୁ ଜାଗାରେ ତାଙ୍କୁ ଗୋଟିଏ କଥା କୁହାହେଇଛି ପୋଲିସ ବାଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୁଆଡ଼େ ଯାଉଛନ୍ତି ଯେମିତି କଳା ପତାକା ଦେଖାଯିବନି, ମାନେ କଳା ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଦେବା ଗୋଟା ବଡ଼ ଅପରାଧ, କେହି କୋଉଠି କଳା ପତାକା ଦେଖେଇ ପାରିବେନି, ଏଇଟା ଗୋଟା ନିର୍ଦ୍ଦେଶ,
ଆଚ୍ଛା ସାର୍, ରାଜ୍ୟରେ କଳାକୁ ବ୍ୟାନ୍ କରିଦେବା ଦରକାର। ରାଜ୍ୟରେ କଳା ଡ୍ରେସ୍ କିଏ ପିନ୍ଧି ପାରିବେନି, ରାଜ୍ୟରେ କଳା ଓଢ଼ଣୀ କିଏ ପକେଇ ପାରିବେନି, କଳା ଶାଢୀ ପିନ୍ଧି ପାରିବେନି, କଳାକୁ ବ୍ୟାନ୍ କରିଦେବା ଦରକାର।
ଏକଦମ ନିର୍ଦ୍ଦେଶ ଦିଆହେଇଛି। ଏବଂ କେମିତି ହବ କାଳେ ଏବଂ ତାଙ୍କ ମୁଣ୍ଡ ଉପରେ ପୋଲିସର ମୁଣ୍ଡ ଭିତରେ ପଶିଗଲା। ମୁଁ ଭାବୁଛି ଏଇଟା ଡିଜି ଲେବୁଲରେ ଆଲୋଚନା ହେଇଛି ନା ମୁଁ କହିପାରିବିନି, ଏସ୍ପି ତ ନିଶ୍ଚୟ ଜାଣିଛନ୍ତି, ସେ ରାଉରକେଲାରେ ଯିଏ ଅଛନ୍ତି ଡିଆଇଜି ସେ ବି ଜାଣିଛନ୍ତି।
ଏକ୍ଜାକ୍ଟଲି।
ହେଇଗଲା ଯେ କଳା ଜିନିଷ ନ ନେଲେ ହବ, କଳା ଜିନିଷ ତା ଭିତରେ ପଶିଲେ କିଏ ଦେଖେଇ ଦେଇପାରେ, କୋଉଠି ଉଡ଼େଇ ଦେଇପାରେ, ଆ ଭିତରେ କିଏ ଥାଇପାରେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ୟୋଟେକ୍ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ଓପିନିଅନ, ପ୍ରକୃତରେ ରାଜ୍ୟରେ କଳାକୁ ବ୍ୟାନ୍ କରିଦେବା ଦରକାର, ଯିଏ କଳା ପିନ୍ଧିବ ସେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିପାରିବ ନାହିଁ, ଏଭଳି ଗୋଟିଏ ଧାରଣା, ଏଭଳି ଗୋଟିଏ ବାତାବରଣ ତିଆରି ହୋଇଛି ନା ଏହା ପଛରେ କୌଣସି ଅଲଗା ଉଦ୍ଦେଶ୍ୟ ରହିଥାଇପାରେ?
ବାତାବରଣ ତ ନିଶ୍ଚିତ ତିଆରି ହେଇଛି। କଥାଟା ହେଉଛି ଇଏ ଗୋଟିଏ ଘଟଣା ନୁହେଁ, ଏଇଟା ହେଉଛି ଦ୍ୱିତୀୟ ଘଟଣା।
ଆଜ୍ଞା,
ଆଜି ସର୍ବଶେଷ ଯାହା ଆପଣଙ୍କ ଚ୍ୟାନେଲରେ ପ୍ରକାଶିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ପୁନରାବୃତ୍ତି ଯେପରି ନ ହେବ ସେଥିପାଇଁ କୁଆଡ଼େ ତାଗିଦ କରିଛନ୍ତି।
ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି,
କଥାଟା ହେଉଛି କିଛି ଲୋକ ଏଥିରେ ବାହାବା ନେଇପାରନ୍ତି, କିନ୍ତୁ ମୁଁ କହିବି it is too little and it is too late, ବହୁତ ବିଳମ୍ବରେ ଏବଂ ବହୁତ କମ୍।
ବାଧ୍ୟ ହେଲେ, ବାଧ୍ୟ ହେଲେ ସାର୍।
କାହିଁକି ଏଇଟା ବାଧ୍ୟ ହୋଇ କରିଛନ୍ତି, ବିରୋଧୀ ଦଳର ଚାପରେ କରିଛନ୍ତି, ଲୋକମତର ଚାପରେ କରିଛନ୍ତି। କାହିଁକି ନା ଏ ଘଟଣା ତ ଗତକାଲି ସୁନ୍ଦରଗଡ଼ରେ ଘଟିଲା, ତା ପୂର୍ବରୁ ଅନୁରୂପ ଘଟଣା ମଧ୍ୟ ବରଗଡ଼ ସଭାରେ ଘଟିଥିଲା।
ରାଇଟ୍।
ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଥାନ୍ତା ବା ଏ ଯୋଉ ଘଟଣା ଘଟିଲା ୟାକୁ ଯଦି ସେ ନାପସନ୍ଦ ବାସ୍ତବରେ କରିଥାନ୍ତେ, ତାହେଲେ ଗତକାଲି ତାର ପୁନରାବୃତ୍ତି ହେଇନଥାନ୍ତା। ଏକ ଦ୍ୱିତୀୟ, ଏବଂ ତୃତୀୟ କଥା, ଆଜି ଯଦି ବିଧାନସଭା ଅଚଳ ନ ହୋଇଥାନ୍ତା, ଆଜି ଯଦି ଉଭୟ କଂଗ୍ରେସ ଏବଂ ବିଜେପି ତରଫରୁ ଆସନ୍ତାକାଲି ଏହାର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ଘୋଷିତ ନ ହୋଇଥାନ୍ତା, ତାହେଲେ ଏ ଯୋଉ ଘୋଷଣା ଆସିଲା ସନ୍ଧ୍ୟାରେ, ଏ ଘୋଷଣା ଆସିନଥାନ୍ତା।
ରାଇଟ୍। ଚାପଗ୍ରସ୍ତ ସାର୍, ଏଇଟା ଚାପଗ୍ରସ୍ତ ହୋଇ ଏଭଳି କରାଯାଇଛି।
ତେଣୁ it is too late. ଏକ, ଦୁଇ, ଏଟା ଲେଟ୍, ବିଳମ୍ବିତ। ଦ୍ୱିତୀୟ କଥାଟି ହେଲା ସୀମିତ କାହିଁକି ନା ଏ ଘଟଣାରେ ତିନୋଟି କଥା ଦାବି କରାଯାଉଛି। ଗୋଟିଏ କଥା ହେଲା ଯେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ କ୍ଷମା କରନ୍ତୁ, ମାନେ ପ୍ରାର୍ଥନା କରନ୍ତୁ, ଦୁଃଖ ପ୍ରକାଶ କର ବୋଲି କୁହାଯାଇପାରେ।
ପ୍ରାର୍ଥନା କରନ୍ତୁ, ହଁ
ଆଚ୍ଛା, ଦୁଃଖ ପ୍ରକାଶ କଲ, ଠିକ ଅଛି, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ।
ଆଜ୍ଞା।
କିନ୍ତୁ ଯିଏ ଏଥିପାଇଁ ଦାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଲା କି ହେଲା ନାହିଁ?
ଏକ୍ଜାକ୍ଟଲି, ଆକ୍ସନ କାହିଁ? ଆକ୍ସନ କାହିଁ ସାର୍?
ଦ୍ୱିତୀୟ, ତାପରେ ଆପଣଙ୍କର ତଦନ୍ତ, ଆଜ୍ଞା ଶୁଣନ୍ତୁ, ତଦନ୍ତ କଣ?
ତଦନ୍ତକୁ ଆମେ ଅପେକ୍ଷା କରିବା, ତଦନ୍ତ ସରିବା ପରେ ଆକ୍ସନ ହୋଇପାରେ।
ଏଥିରେ ତଦନ୍ତର ଆବଶ୍ୟକତା ଅଛି? ଆପଣ ପୁରା ଭିଜୁଆଲ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ବିଶ୍ୱବାସୀ ଦେଖୁଛନ୍ତି।
ଓକେ,
ଏବଂ ତାପରେ ଆପଣ ଆଜି ଯେତେବେଳେ ଦୁଃଖ ପ୍ରକାଶ କଲେ, କଣ ଘଟଣା ଅସତ୍ୟ? ତା ଅସତ୍ୟ ଘଟଣା ଉପରେ ଦୁଃଖ ପ୍ରକାଶ କଲେ।
ଆଚ୍ଛା,
ଦୁଃଖ ପ୍ରକାଶ କରିବା ଅର୍ଥ କଥାଟିର ସତ୍ୟତାକୁ ଗ୍ରହଣ କରିବା, ସ୍ୱୀକାର କରିବା।
ସତ୍ୟତା ଅଛି।
ତେଣୁ ତଦନ୍ତକୁ ଅପେକ୍ଷା କରିବା କାର୍ଯ୍ୟାନୁଷ୍ଠାନ ପାଇଁ ଇଏ ଏକ ଦୁର୍ବଳ ଯୁକ୍ତି।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍, ମୁଁ ଟିକେ ଓପନ କରିଦଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ
ମୁଁ ଏଥିରେ ଏକମତ ନୁହେଁ। ନାଇଁ ନାଇଁ ନାଇଁ, ଟିକେ ରୁହନ୍ତୁ। ଆପଣ ବା ଆଉ ଦ୍ୱିତୀୟ ଭାଗଟା ରହିଲା। ଆପଣଙ୍କ ଦ୍ୱିତୀୟ ଭାଗ ହେଲା ଯେ ଇଏ ଏକ ମାନେ ବାସ୍ତବରେ ୟା ଯୋଉ ଦେଇଥିବା ନାରାବାଜିର ଇଏ ଅନୁପାଳନ ନା ନାହିଁ?
ଆଜ୍ଞା। ସାର୍, ମୁଁ ଆସିବି ସେଇ ପାର୍ଟକୁ, ଯଦି ଆପଣ ମତେ ଅନୁମତି ଦିଅନ୍ତି, ମୁଁ ସେଇ ପାର୍ଟ ଉପରେ ଡିବେଟ୍ କରିବି। ତା ପୂର୍ବରୁ ଆସିଯିବାକୁ ଚାହୁଁଛି ଅନ୍ୟ ଅତିଥିଙ୍କ ପାଖକୁ।
ଠିକ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ଦଳ ଆସନ୍ତାକାଲି ଆନ୍ଦୋଳନ କରିବାର ଡାକରା ଦେଇଛି, ଏବେ ବି ସେଇ ଷ୍ଟାଣ୍ଡ ଉପରେ ଆପଣ ଅଡି ବସିଛନ୍ତି, କାଲି ଆନ୍ଦୋଳନ ହବ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ ପ୍ରଶ୍ନ ଆରମ୍ଭ କଲେ ଯେ ମାକୁ ସମ୍ମାନର କଥା, ଇଏ ମାକୁ ସମ୍ମାନ ଏ ରାଜ୍ୟରେ ତ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ପ୍ରଥମ କଥା ହଉଛି ଆଜି ମାତୃ ମୃତ୍ୟୁ ହାର କମିବାର ନାହିଁ, ବରଂ ବଢି ବଢି ଚାଲିଛି। ଏଠି ନାରୀମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ବଢି ବଢି ଚାଲିଛି। ଏ ତ ବରଗଡ଼ କଥା କହୁଥିଲେ ଗଣେଶ ଭାଇ, ମୁଁ ଆଉ ଗୋଟେ କଥା ମନେ ପକାଉଛି। ବର୍ଷେ ତଳେ ଆପଣଙ୍କର ରମାଦେବୀ କଲେଜକୁ ଯେତେବେଳେ ଯାଇଥିଲେ, ସେତେବେଳେ ଛାତ୍ରୀମାନଙ୍କୁ କାଳେ ସେଥିରେ କଣ ଗଣ୍ଡଗୋଳ କରିଦେବେ ମୁଖ୍ୟମନ୍ତ୍ରୀ, କାଳେ ଆହତ କରିଦେବେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ ତାଙ୍କୁ ଗ୍ରିଲରେ ତାଲା ପକେଇକି ବନ୍ଦ କରିକି ରଖାଗଲା।
ରାଇଟ୍, ଅଟକ ରଖାଯାଇଛି।
ଇଏ ହଉଛି ଏ ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର। ମୁଁ ଆଜି କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଯୋଉ କ୍ୟାଟାଗୋରୀର ସିକ୍ୟୁରିଟି ପାଇବା କଥା ସେ ପାଉଛନ୍ତି, କିନ୍ତୁ କୋଉଠି ସିକ୍ୟୁରିଟି ମାନୁଆଲରେ ଲେଖା ହେଇଛି ଜଣେ ମହିଳାଙ୍କର ଅଙ୍ଗବସ୍ତ୍ର, ଯାହା ତାଙ୍କର ଲଜ୍ଜାର ଆଭୂଷଣ, ତାକୁ ଅଲଗା କରିବ ତାଙ୍କଠାରୁ ଏବଂ ଭରି ସଭା ଭିତରେ ଇଏ ଭଳିଆ କଥା, ଏଭଳିଆ ଲଜ୍ଜାଜନକ କଥା ଓଡ଼ିଶାରେ ତ ପ୍ରଥମ ହେଇଛି।
ରାଇଟ୍,
ମୁଁ ଭାବୁଛି ଭାରତ ବର୍ଷରେ କୋଉ ରାଜ୍ୟରେ କୋଉ ମୁଖ୍ୟମନ୍ତ୍ରୀ କରେଇ ନଥିବେ।
ଆଚ୍ଛା,
ତେଣୁକରି ଏଭଳି ଏକ କଥାକୁ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆକୁ ପୋଲିସ ମହିଳା ଥାନାରେ ଏଫଆଇଆର ଦେଇଛି। ଆସନ୍ତାକାଲି ଆମେ ହ୍ୟୁମାନ ରାଇଟ୍ସ କମିଶନକୁ ବି ଯିବୁ ଏବଂ ଏ ବିଭିନ୍ନ ବ୍ଲକରେ, ବିଭିନ୍ନ ମ୍ୟୁନିସିପାଲିଟି ଏନ୍ଏସିରେ ଏ ବାବଦରେ ପୁରାପୁରି ଭାବରେ କାଲି ବ୍ୟାପକ ଆନ୍ଦୋଳନ କରାଯିବ ଯେ ଇଏ କଥା ନେଇକି ଯଦି ମୁଖ୍ୟମନ୍ତ୍ରୀ ଏ ଦୋଷର ଦୋଷ, ଇଏ ଯୋଉ ପାପ କରିଛନ୍ତି, ୟାକୁ ଯଦି ମୁଣ୍ଡକୁ ନେଇଥାନ୍ତେ, ମୁଖ୍ୟମନ୍ତ୍ରୀ ତୁରନ୍ତ କାଲି ଯେତେବେଳେ ସେ ଘଟଣା ଘଟିଲା ସେତେବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା କରିଥାନ୍ତେ ଏବଂ ଯୋଉ ଅଫିସର ମାନେ ଏଥିରେ ସମ୍ପୃକ୍ତ, ଯୋଉମାନେ ଆଜି ତେଲ ମାରିବାକୁ ହଉ କିମ୍ବା କୌଣସି ପ୍ରକାର ଏଇଭଳିଆ ଏକ ଭାୟୋଲେସନ କରିଛନ୍ତି, ଏଭଳି ଏକ ନାରୀ ଜାତିକୁ ଅସମ୍ମାନ କରିଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ଓକେ, ଓକେ, ଠିକ ଅଛି। ଅସମ୍ମାନର କଥା ଉଠୁଛି, ସୁଭାଷ ସିଂ ଆମ ସହିତ ଯୋଗ ଦେଇଛନ୍ତି, ତାର ତମାମ ତଥ୍ୟର ଜବାବ ରଖିବେ ଯେ ପ୍ରକୃତରେ ରାଜ୍ୟ ସରକାର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର କି ବିରୋଧୀଙ୍କର ଚାପରେ ଆସି ରାଜ୍ୟ ସରକାର ଆଜି ପୋଲିସ ଡିଜିଙ୍କୁ ଡାକି ଆଲୋଚନା କଲେ କି? ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ଉତ୍ତର ଜାଣିବେ। ବ୍ରେକ୍ ପରେ ସ୍ୱାଗତ, ବିତର୍କକୁ ଆଗକୁ ବଢାଇବା। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଶ୍ନ ଆସୁଛି ଯେ ରାଜ୍ୟରେ କଳା ରଙ୍ଗକୁ ବ୍ୟାନ୍ କରିଦେବା ଦରକାର କି?
ମୁଁ ଜାଣେ ନା, ଏଠି ଜଣେ ବରିଷ୍ଠ ସାମ୍ବାଦିକ ଭାଇ ଅଛନ୍ତି, ରବ ଭାଇ, ଯାହାଙ୍କ ସହିତ ଆମେ ବହୁତ ଦିନ ଧରି ସମ୍ପୃକ୍ତ। ଏ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ବାବୁ ଅଛନ୍ତି, ସମସ୍ତେ ଜଣେ ପରିପକ୍ୱ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ବକ୍ତବ୍ୟ ଶୁଣିଲି, ଏ ଭାଷା ବି ମୁଁ ଆପଣଙ୍କଠୁ ସ୍ୱୟଂ ବାବୁ ଶୁଣୁଛି ଯେ କଳା ରଙ୍ଗ ବେଆଇନ ନେଇଯିବା ଦରକାର। କେଉଁଠି ଏସବୁ ମାନସିକତା ଆସୁଛି? ଏ ବକ୍ତବ୍ୟ ସହିତ ଆମେ ଏଥିରେ ସହମତ ନୁହଁ। ଶୁଣନ୍ତୁ, କାଲି ସୁନ୍ଦରଗଡ଼ରେ ମୁଁ ବି ସେ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଅଛି। ମୁଁ ବି କାଲି ଗୋଟିଏ ବଡ଼ ଜୋନ୍ର ସଭାରେ ଥିଲି। କାଲି 5ଟା ସଭା ହେଉଥିଲା କାଲି ସେଠି। ମୁଁ ବି ଗୋଟେ ସଭା ଦାୟିତ୍ୱରେ ଥିଲି। ପ୍ରତ୍ୟେକ ସଭାରେ 30-35 ହଜାର ଲୋକ, ପାଖାପାଖି 1.5 ଲକ୍ଷ ଲୋକ କାଲି ମୋବିଲାଇଜ୍ ହେଇଛନ୍ତି ବିଭିନ୍ନ ସଭା ସମିତିରେ।
ଓକେ
ଯେଉଁଟାକି ମୁଁ ଯେଉଁ ଦାୟିତ୍ୱରେ ଥିଲି, ମୁଁ ବି ସେଠି କେବେ ଜାଣିନଥିଲି ଏତେ ସଭାରେ ଲୋକ ହୁଅନ୍ତି।
ସାର୍, ମୁଁ ଭିଜୁଆଲ ପ୍ଲେ କରିବାକୁ ଚାହିଁବି, ମୁଁ ତା ଉପରେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି।
ଶୁଣନ୍ତୁ, ମୁଁ କହିସାରେ, ସ୍ୱୟଂ ବାବୁ ଟିକେ ମୋତେ କହିବାକୁ, ନା ମୁଁ କହିସାରେ, ଆପଣ କଳା ରଙ୍ଗ ଉପରେ କହିଲେ, ମୁଁ ଗୋଟିଏ ଉତ୍ତର ଦେଇସାରେ।
ସାର୍, ମୁଁ ସ୍ପେସିଫିକ ହବାକୁ ଚାହୁଁଛି। ହଁ ସାର୍, ମୁଁ ଆଜି କଳା ରଙ୍ଗର ବ୍ଲେଜର ପିନ୍ଧିବି, ମୁଁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯାଇପାରିବି ନାହିଁ।
ମୋ କଥା ଶୁଣନ୍ତୁ। ଏଭଳିଆ ବକ୍ତବ୍ୟ ସହିତ ଶୁଣନ୍ତୁ, ଆମେ ବହୁତ ଦୁର୍ଭାଗ୍ୟଜନକ କଥା ଯେଉଁ ନେତୃମଣ୍ଡଳୀ ବକ୍ତବ୍ୟ ଦେଉଛନ୍ତି।
ସାର୍, ଇଏ କଣ ସାର୍?
ଶୁଣନ୍ତୁ, ଏକରେ ଅନନ୍ତୁ ମୋ କଥା, ନା ମତେ କହିବାକୁ ଟିକେ ଅନୁମତି ଦିଅନ୍ତୁ, ମତେ ସ୍ୱୟଂ ବାବୁ ଦିଅନ୍ତୁ, ମୁଁ କହିସାରେ।
ଏଇ ଭିଜୁଆଲ କଣ ସାର୍? ସାର୍, ଆପଣ ଏଇ ଭିଜୁଆଲ ଟିକେ ଦେଖେଇ ଦିଅନ୍ତୁ। ହଁ, ପ୍ଲିଜ ପ୍ଲିଜ। ହଁ,
5ଟା ଜାଗାରେ କାଲି ସଭା ହେଉଥିଲା, ସବୁ ସଭାରେ 30-35 ହଜାର ଲୋକ ଥିଲେ।
ରାଇଟ୍,
ଇଏ ଘଟଣା ଗୋଟିଏ ସଭାର ଗୋଟେ ଅଂଶ ହିସାବରେ ଆସିଛି। ମୋ କଥା ଶୁଣନ୍ତୁ, ମୋ କଥା କହିଛି ସେଥିପାଇଁ ସେ ଏ ଘଟଣା ହେଉଛି ସବୁଠୁ ନିନ୍ଦନୀୟ, ଦୁଃଖଦାୟକ ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ପ୍ରକାଶ କରିଛନ୍ତି ଏବଂ ହୋମ୍ ସେକ୍ରେଟାରୀ ଡିଜିପିକୁ ଡାକିକି ଆକୁ ତାଗିଦ କରିଛନ୍ତି, ତଦନ୍ତର ପ୍ରକ୍ରିୟା ଦେଇଛନ୍ତି ଏବଂ ଯେଉଁମାନେ ଦୋଷୀ ହେବେ ଦଣ୍ଡିତ ବି ପ୍ରକ୍ରିୟା।
କାହିଁକି ସାର୍ ଆସିଲା? ସାର୍, କଣ ପାଇଁ? ଓକେ ଓକେ,
ଏଇଟା ମୁଁ ଗଣେଶ ବାବୁଙ୍କଠୁ ଜାଣିପାରୁନି, ଆମେ ଓଡ଼ିଶାରେ ଅଛୁ କି ବାହାରେ ଅଛୁ, ଆମେ ତ ମାସରେ 30 ଦିନ ରାସ୍ତାରେ ଥାଉ, ମୁଁ ବୁଝିପାରୁନା ଏଇଟା ଗୋଟେ ଆଗରୁ ହେଇଥିଲା, ରିପିଟେସନ ହେଲା, ସେଟା ଗଣେଶ ବାବୁ କହିପାରିବେ। ଆମେ ଏ ଖବର କାହା ପାଖ ମଧ୍ୟ।
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ ମୋର କ୍ୱେଶ୍ଚିନ୍ ଶୁଣି ନିଅନ୍ତୁ।
ଶୁଣନ୍ତୁ, ମୋର ଗୋଟିଏ କଥା ଶୁଣନ୍ତୁ, କଳା ରଙ୍ଗ ଆଉ ଇଏ ଢଙ୍ଗ ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ ପ୍ରତିରୋଧ ଇଏ ଶୁଣନ୍ତୁ, ଆମେ ନା ମୁଁ ଆପଣଙ୍କୁ ଆଉ ଗୋଟେ ସେଣ୍ଟେନ୍ସ ଶୁଣନ୍ତୁ, ଆମେ ନା ମୁଁ ଗୋଟେ
ଶ୍ରୀଯୁକ୍ତ ସୁଭାଷ ସିଂ, ନାଇଁ ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣଙ୍କୁ ବହୁତ ଗୁଡେ ପ୍ରଶ୍ନ ଅଛି ମୋର ଆପଣଙ୍କ ପାଇଁ। ମୋର ପ୍ରଥମ ପ୍ରଶ୍ନ ହେଲା, ମହିଳାଙ୍କ ଦେହରୁ ଓଢ଼ଣୀ କାହିଁକି ବାହାରିଲା
ଏକରେ ମୁଁ ଗୋଟିଏ କଥା କହିଛି, ଯୋଉ ଘଟଣା ଦୁଃଖଦାୟକ ନିନ୍ଦନୀୟ ତା ସମ୍ପର୍କରେ ଆଉ ବକ୍ତବ୍ୟ ଦେବାଟା ଠିକ ହେବ ନାହିଁ।
ସାର୍? ଯଦି ସାର୍ ସେକେଣ୍ଡ ପ୍ରଶ୍ନ, ସାର୍ ସେକେଣ୍ଡ ପ୍ରଶ୍ନ, ଯଦି ଏହା ଦୁଃଖଦାୟକ ତାହେଲେ ଦୁଃଖ ପ୍ରକାଶ କରିବା ପାଇଁ 24 ଘଣ୍ଟାରୁ ଅଧିକା ସମୟ ଆବଶ୍ୟକତା ନଥିଲା।
ନମ୍ବର 1 ଶୁଣନ୍ତୁ, ହଁ ମୋ କଥା ଶୁଣି ସାରନ୍ତୁ, ଆନନ୍ଦ,
ଗତକାଲି 7:30ରେ ଗଣମାଧ୍ୟମ ୟାକୁ ଖବର ସାମ୍ନାକୁ ଆଣିଲା, ତା ପୂର୍ବରୁ ହୁଏତ ଘଟଣା ଘଟିଥାଇପାରେ। ଆପଣ ସୁନ୍ଦରଗଡ଼ ଦାୟିତ୍ୱରେ ଅଛନ୍ତି, ଆପଣ ସେଇ ସଭାକୁ ପରିଚାଳନା, ଗୋଟିଏ ସେଇ ଭିତରୁ ସଭା ପରିଚାଳନା କରୁଥିଲେ, 24 ଘଣ୍ଟା ଲାଗିଲା କି ସରକାରଙ୍କୁ ଦୁଃଖ ପ୍ରକାଶ କରିବା ପାଇଁ?
ମୋ କଥା ଶୁଣନ୍ତୁ। ଘଟଣାଟା ଯେତେବେଳେ ଲୋକଲୋଚନକୁ ଆସିଲା, ମୁଁ ବି କାଲି ରାତି ଆସି ଏଠି ପହଞ୍ଚିଲି 10ଟା ବେଳେ, ମୁଁ ବି ସେ ସମ୍ପର୍କରେ ଜାଣିନଥିଲି। ମୋ କଥା ଶୁଣନ୍ତୁ, ମୁଁ ରାତିରେ କାଲି ଆସିଲା ପରେ ହିଁ ଶୁଣନ୍ତୁ, ଘଟଣା ହେଉଛି ଯେତେବେଳେ ରାଜ୍ୟ ପ୍ରଶାସନ ସରକାର ଜାଣିଲେ, ତାପରେ ତାଙ୍କ ରାଜ୍ୟର ଯିଏ ପ୍ରମୁଖ ମୁଖ୍ୟ ଯିଏ ସେ କଥା ପ୍ରକାଶ କରିଛନ୍ତି।
ଆଜ୍ଞା, ଓକେ ସାର୍, ପୋଲିସ ଏଥିପାଇଁ ଦାୟୀ?
ଏ ସ୍ୱାଭାବିକ, ଯୋଉମାନେ ଦାୟୀ ତଦନ୍ତରେ ଆସିବ ସେମାନେ ଦଣ୍ଡିତ ହେବେନି, ଦେଖିବେ ଆପଣ
ଓକେ ସାର୍, ପୋଲିସକୁ ଏଇ ସାହସ କିଏ ଦେଲା ଜଣେ ମହିଳାଙ୍କ ଦେହରୁ ଓଢ଼ଣୀ ବାହାର କରିବା ପାଇଁ?
ଶୁଣନ୍ତୁ। ସାର୍, ଏ କଥା ତାହେଲେ ଅନ୍ୟ କୋଉ ଜାଗାରେ ମୁଁ ଗୋଟିଏ କଥା କହିବି, ମୁଁ ତ ବୁଝିପାରୁନି। ମୁଁ ଯୋଉଠି ଟ୍ରାଇବାଲ ଜୋନ୍ରେ ଯୋଉଠି ଥିଲି ବିମଳାଗଡ଼ରେ, ଯୋଉଠି 20 ବର୍ଷ ଭିତରେ ଏଟା ଆମ ପ୍ରଥମ ସଭା ସେଠି ଥିଲା, ଏ ଯୋଉ ଜନସମୁଦ୍ର ଦେଖିଲି, ସେ ପ୍ରକ୍ରିୟା ଆମେ ଦେଖିପାରିଲୁନି କୋଉଠି।
ଠିକ ଅଛି ସାର୍, ମୁଖ୍ୟମନ୍ତ୍ରୀଙ୍କର ଲୋକ ସମର୍ଥନ ଅଛି, ଜନ ସମର୍ଥନ ଅଛି, ଜନ ସମୁଦ୍ର ହେଲା, ସବୁ କିଛି ଠିକ ଅଛି। ମୁଁ କେବଳ ଗୋଟିଏ ଅତି ସାଧାରଣ ଭାଷାରେ ବୁଝିବାକୁ ଚାହୁଁଛି, ମହିଳାଙ୍କ ଦେହରୁ ଓଢ଼ଣୀ ବାହାର କରିବା ପାଇଁ ସେଠି ଦାୟିତ୍ୱରେ ଥିବା ହୋମଗାର୍ଡ ଯେଉଁମାନେ ଓଢ଼ଣୀ ବାହାର କରୁଥିଲେ କିମ୍ବା ଯୋଉ କର୍ମଚାରୀ ଏବଂ ଅଫିସର ଦାୟିତ୍ୱରେ ଥିଲେ, ସେମାନଙ୍କୁ ଏଇ ସାହସ କିଏ ଦେଲା
ଏକରେ ଯୋଉମାନେ କହିଛନ୍ତି କାଲି ପ୍ରକ୍ରିୟାରେ ସେମାନେ ତଦନ୍ତରେ ସେମାନେ ଦଣ୍ଡିତ ହେବେ।
ସାର୍?
ମୋ କଥା ଶୁଣନ୍ତୁ,
ସେମାନେ ସାର୍ ଆକାଉଣ୍ଟେବିଲିଟି ସେମାନଙ୍କ ଉପରେ ଫିକ୍ସ ହବ, ଆକ୍ସନ ହବ ସାର୍ ସେମାନଙ୍କ ବିରୁଦ୍ଧରେ?
ହଁ ନିଶ୍ଚିତ ସ୍ୱାଭାବିକ, ଏଟା ସ୍ୱାଭାବିକ, ଏଟା ସ୍ୱାଭାବିକ। ଆପଣ ଗୋଟେ ଠେଲା ପେଲାରେ ଦେଖୁଛନ୍ତି, 8 ଦିନ ତଳେ ଯେମିତି ଦେଖିଲେ ନୂଆପଡ଼ାରେ, ମୁଁ ଯାଇଥିଲି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାଙ୍କ ଉପରେ ଆକ୍ସନ ହେଲା।
ଆଚ୍ଛା, ଓକେ, ଠିକ ଅଛି, ଆକ୍ସନ ହବ, କିନ୍ତୁ ତାପରେ ସବୁଠୁ ବଡ କଥା ଆସୁଛି ମାକୁ ସମ୍ମାନ, ଯୋଉ କଥା ମୁଁ ଆରମ୍ଭ କରିବାକୁ ଚାହୁଁଥିଲି ଡିବେଟ୍ ବର୍ତ୍ତମାନ ସମୟରେ।
ଆପଣ ଶୁଣନ୍ତୁ, ଏଇଟା ସ୍ୱାଭାବିକ। ଯୋଉଠି
ମାକୁ ସମ୍ମାନ ଆପଣଙ୍କର କେବଳ ନାରା ହିସାବରେ ଅଛି କି?
ଏକରେ ମୁଁ ତ କହିବି, ଯଦି ଆଜି ସଶକ୍ତିକରଣର ମହିଳାମାନଙ୍କ କଥାରେ ବିଜୁ ବାବୁ ନୂଆ ଇତିହାସ ରଚନା କରିଥିଲେ, ରିଜର୍ଭେସନ ସୃଷ୍ଟି କରିକି 33% ଦେଇଥିଲେ। ଆଜି ଶୁଣନ୍ତୁ, 50% ଆମର ଆଜି ଏଠି କଲା ପରେ ଭାରତର ବର୍ଷର ବିଭିନ୍ନ ରାଜ୍ୟ ଆଜି 50% ରିଜର୍ଭେସନ କରିଛନ୍ତି।
କିନ୍ତୁ ନବୀନ ସରକାର ସମୟରେ ବଦଳି ଯାଉଛି। ଓକେ
ଆଉ ମହିଳାମାନଙ୍କୁ ସ୍ୱୟଂ ସହାୟତା ଗ୍ରୁପରେ ଆଜି ପାଖାପାଖି ମାନେ 5 ଲକ୍ଷ ସ୍ୱୟଂ ସହାୟତା ଗ୍ରୁପ 50 ଲକ୍ଷ ପାଖାପାଖି ସମ୍ପୃକ୍ତ।
sir, please sir, please sir, ଏଇ ଆନାଉନ୍ସମେଣ୍ଟ ସାର୍, ଏଇ ଆନାଉନ୍ସମେଣ୍ଟ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଆସିଯାଏ ସାର୍, ରିଅଲିଟିରେ ସ୍ଥିତି କଣ, ବାସ୍ତବରେ ସ୍ଥିତି କଣ ସାର୍?
ଶୁଣନ୍ତୁ, ତାଙ୍କ ଅନାନ୍ତୁ, ଖାଲି ଆନାଉନ୍ସମେଣ୍ଟ ନୁହେଁ ମିଷ୍ଟର, ନା ମୋ କଥା ଶୁଣନ୍ତି, ନା ତାଙ୍କ ସ୍ଥିତି, ତାଙ୍କ ଆର୍ଥିକ ବିକାଶ, ସାମାଜିକ ବିକାଶ, ଶିକ୍ଷାର ବିକାଶ, ଭିତ୍ତିଭୂମିର ବିକାଶ, ତାଙ୍କ ପରିବାର ଚଳାଇବାର ବିକାଶ, ଏଭଳି ଏକ ପ୍ରକ୍ରିୟା ଓଡ଼ିଶା ଏକ ଆଗୁଆ ରାଜ୍ୟ ଭାବରେ ଆପଣ
ଓକେ, ଏବଂ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ମଧ୍ୟ ଯେଉଁଠି ମହିଳାଙ୍କ ଦେହରୁ ଓଢ଼ଣୀ ବାହାର କରି ଦିଆଯାଏ, ଯେଉଁମାନେ କଳା ଶାଢୀ ପିନ୍ଧିଛନ୍ତି ସେମାନଙ୍କୁ ବାହାର କରି ଦିଆଯାଏ।
ଏକ ଶୁଣନ୍ତୁ, ମାନେ ମୋ ସ୍ୱୟଂ ବାବୁ ଗୋଟିଏ ବିଚ୍ୟୁତି ଘଟଣାକୁ ଆଣିକି ତାକୁ ସାମଗ୍ରିକ ରୂପରେଖ ଦେବାଟା ସହିତ ଆମେ ସହମତି ନୁହଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ୟାକୁ ଗୋଟିଏ ବିଚ୍ୟୁତି ହିସାବରେ ଆମେ ଦେଖିବା, ଏ ଗୋଟିଏ
ଆପଣ କହିପାରିବେ, ହଁ ଏଇଟା
ଏ ଗୋଟେ ବ୍ୟତିକ୍ରମ।
ଏକ୍ସେପସନାଲ କେସ୍, ଗୋଟିଏ ବ୍ୟତିକ୍ରମ, ବ୍ୟତିକ୍ରମ
ହଁ, ସେ ତ କହୁଛନ୍ତି ଏ ଗୋଟେ ବ୍ୟତିକ୍ରମ, ଆମେ କାହିଁକି ତା ଉପରେ ଏତେ ଚର୍ଚ୍ଚା କରିବା? ଏଇଥିପାଇଁ ଚର୍ଚ୍ଚା କରିବା, ସ୍ଲୋଗାନଟା ତ ଆଜି ନୂଆ ନୁହେଁ।
ମୁଁ ଚର୍ଚ୍ଚା କରିବା ମନା କରିପାରିବିନି,
ନାଇଁ,
ନାଇଁ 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 ନାଇଁ,
ଗଣତନ୍ତ୍ରରେ
ଏ ଗୋଟେ
ଏ
କେବେ ମନା କରିପାରିବିନି,
ବ୍ୟତିକ୍ରମ ହିସାବରେ ସାର୍
ସ୍ଲୋଗାନଟା
ବ୍ୟତିକ୍ରମ।
ସୁଭାଷ ସିଂ ଦେଖୁଛନ୍ତି।
ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି, ମୋତେ କ୍ଷମା କରିବେ। କାହିଁକି ହେଇପାରୁନି? ପ୍ରଥମ କଥା ହେଲା ଇଏ ସ୍ଲୋଗାନଟି ବିଜୁ ବାବୁ ଦେଇଥିଲେ, ମାକୁ ସମ୍ମାନ, ଏବଂ ଆମେ ବାସ୍ତବରେ ଦେଖୁଛେ କେବଳ ବ୍ୟତିକ୍ରମରେ ତାହା ଅନୁପାଳିତ ହେଉଛି। କିପରି? ପ୍ରଥମ କଥା ହେଲା, ଆପଣ ଦେଖିବେ, ଆପଣ ଯେଉଁ ଶ୍ୱେତପତ୍ର ରାଜ୍ୟ ସରକାର ବିଧାନସଭାରେ ଦେଇଛନ୍ତି, ସମସ୍ତ ଆଲୋଚକ ବନ୍ଧୁମାନେ ଯଥେଷ୍ଟ ଅବଗତ ଏ ସଂକ୍ରାନ୍ତରେ। ସେଥିରେ କୁହାଗଲା ଯେ ଓଡ଼ିଶାରେ ପ୍ରତିଦିନ ହାରାହାରି 6ଟି ଧର୍ଷଣ ଅଭିଯୋଗ ଆସୁଛି ଏବଂ ବର୍ଷକୁ ମାତ୍ର 6 ଜଣ ଦଣ୍ଡିତ ହେଉଛନ୍ତି।
ରାଇଟ୍,
ତେଣୁ ମାକୁ ସମ୍ମାନ କିପରି ଦିଆଯାଉଛି, ଇଏ ଗୋଟିଏ ସୂଚନା ଏଥିରୁ ପ୍ରତିଫଳିତ ହେଉଛି। ଦ୍ୱିତୀୟ କଥାଟି ହେଲା, ଆପଣଙ୍କର ଭାରତୀୟ ସମ୍ବିଧାନ ଧାରା 21 କହିଲା ମଣିଷର ବଞ୍ଚିବାର ଅଧିକାର ଅଛି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାକୁ ବ୍ୟାଖ୍ୟା କରି କହିଲେ ବଞ୍ଚିବାର ଅଧିକାର ଅର୍ଥ ସମ୍ମାନର ସହିତ ବଞ୍ଚିବା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଓଢ଼ଣୀ କଢ଼ାଯିବା, ମହିଳାଙ୍କ ମାନେ ଅଙ୍ଗରୁ ଯଦି ବସ୍ତ୍ର କାଢ଼ିବା ପାଇଁ ବାଧ୍ୟ କରାଯିବା, ବଳ ପ୍ରୟୋଗ କରାଯିବା ବା ଭୟ ଦେଖାଯିବା, ଇଏ ହେଉଛି ନିଶ୍ଚିତ ଭାବରେ ଆଉଟରେଜ ମଡେଷ୍ଟି କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଇଏ ତାଙ୍କର ସମ୍ମାନ ପ୍ରତି ଇଏ ହେଉଛି ଗୋଟିଏ ଅଣଦେଖା ବା ତାଙ୍କୁ ଅସମ୍ମାନ। ତାପରେ ଇଏ ମଧ୍ୟ ଗୋଟିଏ ମାନେ ହ୍ୟୁମାନ ରାଇଟ୍ ଭାয়োଲେସନ, ଏଟା କରାଯିବା କଥା ନୁହେଁ, କୌଣସି ସ୍ଥିତିରେ ହୁଏ ନାହିଁ। ତେଣୁ ଇଏ ଗୋଟିଏ କଥା ଆଜି। ଆଉ ଇଏ ଗୋଟିଏ ଦିଗ। ଆର ଦିଗଟି ହେଲା ଏଇ ଯୋଉ କଳା ପତାକା, ଆପଣ ଯୋଉ ଆଶଙ୍କା କରିଛନ୍ତି ଯେ ମୁଁ ଯଦି କଳା ମାନେ ପିନ୍ଧୁଛି, ବ୍ଲେଜର ପିନ୍ଧୁଛି, ତାହେଲେ ମୋର ବିପଦ, ଆପଣଙ୍କ ଭୟ ଯଥାର୍ଥ।
ମୁଁ ମୁଖ୍ୟମନ୍ତ୍ରୀଙ୍କ ସଭା ଆଟେଣ୍ଡ କରିପାରିବି ନାହିଁ।
ମୁଁ ଆଜିର ସଦ୍ୟତମ ଅନୁଭୂତି କହିବାକୁ ଚାହେଁ। ଆଜି ଏଇ ଯୋଉ ଭାଷା ଆନ୍ଦୋଳନରେ ମୁଁ ସାମିଲ ହେଇଥିଲି, କଳା ପତାକା ଧରି ଆମର ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କର ଏଇ ଯୋଉ ଆସେମ୍ବଲି ସମ୍ମୁଖ ତ ତାଙ୍କର ଇଏ ପୀଠରୁ ଯିବା ପାଇଁ ମଧୁପୀଠ ପର୍ଯ୍ୟନ୍ତ ଆମେ ଯାଇଛୁ।
ରାଇଟ୍,
କିଛି ବାଟ ଅତିକ୍ରମ କଲା ପରେ ଆମକୁ ପୋଲିସ ଅଟକେଇଲା, କାରଣ ନା ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ। ଆପଣ ବିଶ୍ୱ ଆମର ଅସୁବିଧା କ'ଣ ଥିଲା? ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମେ ତ ମାତ୍ର 4 ଜଣ।
4 ଜଣ।
ଆଚ୍ଛା, କିନ୍ତୁ ଅଟକାଗଲା, 30 ମିନିଟ୍ ଅଟକିଲୁ। ମୋ ସାଙ୍ଗରେ ଜଣେ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ଆଉ ଜଣେ ଯୁବ ସଂଗ୍ରାମୀ ଥିଲେ ଶ୍ରୀଯୁକ୍ତ ପବିତ୍ର ମହାରଥା, ଆଉ ଜଣେ ଖ୍ୟାତନାମା ନାଟ୍ୟକାର ଥିଲେ ରାଜକିଶୋର ନାୟକ, ଏବଂ ଆମ ସହିତ 2 ଜଣ ପ୍ରଖ୍ୟାତ ସାହିତ୍ୟିକ ଡକ୍ଟର ସହିତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ସୁଭାଷ ସିଂ ପଟ୍ଟନାୟକ ଥିଲେ। ଆମେ ସ୍ତବ୍ଧ ହୋଇଗଲୁ ଏବଂ ଅଧଘଣ୍ଟା ଅପେକ୍ଷା କଲା ପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ। ଏଜି ଛକରୁ ପୁଣି ପଛ ଦ୍ୱାର ବାଟେ ଯିବା ପାଇଁ ନିଷ୍ପତ୍ତି କରି ଭାଙ୍ଗିଗଲେ। ଅଧଘଣ୍ଟା ଅଟକିଲୁ। ତେଣୁ କଳା ପ୍ରତି ଏତେଟା ମାନେ ଇଏ କାହିଁକି, ବିତୃଷ୍ଣା କାହିଁକି? ମୁଁ ଭାବୁଛି ଏଇଟା ଭୟରୁ ଜାତ। ଆପଣ ତ ଲୋକପ୍ରିୟ, କିନ୍ତୁ ଭୟ କାହିଁକି?
ସାର୍, କଳା ପତାକା ପ୍ରକୃତରେ ରାଜନେତା ମାନଙ୍କୁ ଏତେ ଭୟ ଦିଏ ସାର୍?
ମୁଁ ଭାବୁଛି ଭଗବାନ ନ କରନ୍ତୁ, ଆପଣ ତ ଆଶଙ୍କା ଯେ ଆପଣ ଯାଇପାରିବେ ନାହିଁ।
କଳା
ମୋର ଆଶଙ୍କା ଯଦି ୟାକୁ ବେଳହୁଁ ଏ ବାବଦରେ ସଂଶୋଧନ ନ ହବ, ତାହେଲେ ଜଗନ୍ନାଥଙ୍କୁ ମଧ୍ୟ ପୁରୀରୁ ଶ୍ରୀକ୍ଷେତ୍ରରୁ ଅପସାରିତ ହେବାକୁ ପଡ଼ିବ। ତେଣୁ ସେ ଅବସ୍ଥା ନ ଆସୁ, ସଦ୍ବୁଦ୍ଧି ଆସୁ।
ତାହେଲେ କଳାକୁ ବର୍ତ୍ତମାନ ଆଚ୍ଛା,
କଳା ପ୍ରତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏତେଟା ମାନେ ସ୍ପର୍ଶକାତରତା ନ ଆସୁ, ଯୋଉଟା ଅତ୍ୟନ୍ତ ଦୁଃଖଦାୟକ।
ସିକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସିକ୍ତ ପୃଥ୍ୱୀରାଜ ହରିଚନ୍ଦନ, ୟାକୁ ଗୋଟିଏ ବ୍ୟତିକ୍ରମ ହିସାବରେ ଆମେ ଦେଖି ତାଠୁ ଆଗକୁ ବଢିବା ଦରକାର କି? କାରଣ ସିଧାସଳଖ ଭାବରେ ଆଜି ବିରୋଧୀ ଅଭିଯୋଗ ଆଜି ବିଧାନସଭାରେ ଉଠିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହୁଏତ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ, କଳା ଯେମିତି ମୁଖ୍ୟମନ୍ତ୍ରୀଙ୍କର ସଭାକୁ ନ ଆସିବ ସେ ବାବଦରେ ନିର୍ଦ୍ଦେଶ ଥାଇପାରେ, କିନ୍ତୁ ଏ ତମାମ ଅଭିଯୋଗକୁ ଆଜି ଖଣ୍ଡନ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ମୋର ପ୍ରଶ୍ନ ଆପଣଙ୍କୁ, ୟାକୁ ଗୋଟିଏ ଏକ୍ସେପସନାଲ କେସ୍ ହିସାବରେ ଦେଖି ପଛରେ ଛାଡି ଆଗକୁ ବଢିବା ଦରକାର କି ନା ଏହି ପ୍ରସଙ୍ଗ ସେତେ ଗୁରୁତ୍ୱ ବହନ କରୁଛି? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ନାଇଁ, ଏ ଜମା ବ୍ୟତିକ୍ରମ ବୋଲି ମୁଁ କହିବି ନାହିଁ। ଏଥିପାଇଁ ଅତୀତରେ ବି ଯୋଉ ଯୋଉ ଜାଗାରେ ଯୋଉ ଯୋଉମାନେ ଯେତେବେଳେ ଆନ୍ଦୋଳନ କରିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କଳା ପତାକା ଦେଖାଇବା ଜମା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ।
ଓକେ,
ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ପାର୍ଟ ସିଏ। ଆନ୍ଦୋଳନ କରିବା, କାହାକୁ ପ୍ରୋଟେଷ୍ଟ କରିବା, କଳା ପତାକା ଦେଖାଇବା, ଇଏ ହେଉଛି ଗଣତାନ୍ତ୍ରିକ ପଦ୍ଧତିର ପାର୍ଟ। ତେଣୁକରି କଳା ପତାକା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏତେ ଆଲର୍ଜି, ଏତେ ବୀତସ୍ପୃହତା, ଏତେ ବିରକ୍ତି କଣ ପାଇଁ? ସେ କଥା ଅତୀତରେ ବିଭିନ୍ନ କୋଉଠି କାହାକୁ ଅଫିସରକୁ ସସ୍ପେଣ୍ଡ କରିବା, କୋଉଠି କଣ କରିବା, ଏ କଥା ହେଇଛି। ଯୋଉଥିପାଇଁ କି ଆଜି ଏଇଭଳିଆ ଏକ ଘଟଣା ଘଟିଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହଉଛି, ମାକୁ ସମାନ ବିଜୁବାବୁଙ୍କର ପୁଅ ସିଏ। ବିଜୁବାବୁଙ୍କ ସହିତ କାମ କରିବା ଭିତରେ ମୁଁ ଦେଖିଛି ଅତୀତରେ କଳା ପତାକା କେବଳ ନୁହଁ, ଅଣ୍ଡା ମାଡ଼ ପଥର ମାଡ଼ ହବା ପରେ ବି ବିଜୁ ପଟ୍ଟନାୟକ ମନା କରିଛନ୍ତି ସେଠି କେସ୍ କରିବା କଂଗ୍ରେସ କର୍ମୀଙ୍କ ନାଁରେ। I have seen that thing. ତେଣୁକରି ମୋ କହିବା କଥା ହେଲା, ତାଙ୍କ ପୁଅ ହିସାବରେ ଅନ୍ତତଃ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସାମାନ୍ୟ ସମ୍ମାନ ଥାନ୍ତା ଏବଂ ମହିଳାମାନଙ୍କ ପାଇଁ ଯଦି ସାମାନ୍ୟ ସମ୍ମାନ ଥାନ୍ତା, ଗତକାଲିର ଘଟଣା ନାଇଁ, ସ୍ୱୟଂ ଗତକାଲିର ଘଟଣା ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ଯଦି ସମ୍ମାନ ଥାନ୍ତା, ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାରେ କ୍ଷମା ପ୍ରାର୍ଥନା କରିଥାନ୍ତେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟୀ କି?
24 ଘଣ୍ଟା ପରେ ବିଧାନସଭା ଅଚଳ ହେଲା ପରେ ଏବଂ ବାହାରେ ଆନ୍ଦୋଳନ ହେବା ପରେ ତାପରେ କହିବାର ଏଥିରେ ଯଥାର୍ଥତା କିଛି ନାହିଁ।
ଆଜି ବିଧାନସଭାରେ କଣ କୁହାଯାଇ ପାରିଥାନ୍ତା? ଆଜି ବିଧାନସଭାରେ ଗୋଟିଏ ସିମ୍ପଲ ଯୋଉ ପ୍ରଶ୍ନ ଉଠିଥିଲା ବିରୋଧୀ ଦଳଙ୍କ ପକ୍ଷରୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାରେ କୌଣସି ବି ଅସୁବିଧା ନଥିଲା। ଇଏ ପ୍ରକୃତରେ ଗୋଟିଏ ରାଜନୈତିକ ଦଳର ଆସ୍ପର୍ଦ୍ଧା।
ଗତକାଲି କରିବା କଥା। ଯଦି ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟ ସମ୍ମାନ ଥାନ୍ତା ମହିଳାମାନଙ୍କ ପ୍ରତି, ଏଭଳି ଗୋଟେ ଦୁର୍ଘଟଣା ମୋ ସଭାରେ ହେଇଛି, ପ୍ରଥମ ପ୍ରଥମେ ସମ୍ମାନ ଭିକ୍ଷା କରିଥାନ୍ତେ।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଠିକ ଅଛି, ମହିଳାଙ୍କୁ ସମ୍ମାନ, ମହିଳାଙ୍କ ପ୍ରତି ଏଇଟା ଅସମ୍ମାନ ହୋଇଛି, ମହିଳାଙ୍କ ପ୍ରତି ଏଇଟା ଠିକ ହୋଇନାହିଁ ଯେଉଁ ଘଟଣା ଘଟିଛି, ଦେହରୁ ଓଢ଼ଣୀ ବାହାର କରିବା, କଳା ଶାଢୀ ପିନ୍ଧିଥିବାରୁ ବାହାର କରିଦେବା, ଇଏ ଠିକ ଅଛି, ଗୋଟିଏ ପ୍ରସଙ୍ଗ ପର୍ଯ୍ୟନ୍ତ ଠିକ ଅଛି। ୟାକୁ ନେଇ ବର୍ତ୍ତମାନ ସମୟରେ ବିଧାନସଭା ଅଚଳ ହୋଇପଡ଼ିଛି। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କାଠଗଡ଼ାକୁ ଟଣାଯିବା ଦରକାର କି? ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରହିବା ଉଚିତ କି ନୁହେଁ?
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କର ଅତୀତର ଯୋଉ ଆଚରଣ ଗୁଡ଼ିକ ପାଇଁ ଆଜି ଏଭଳିଆ ଏକ ଦୁର୍ଘଟଣା ଘଟିଛି।
ସାର୍, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ?
ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ଏଥିରେ, ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଦାୟୀ ହେଉଛନ୍ତି, ତାଙ୍କର ଦ୍ୱିତୀୟ ଦାୟ ଆସିବ ଯେହେତୁ ସେ ଏ ବିଷୟରେ ତୁରନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି ରାଜ୍ୟବାସୀଙ୍କ ଆଗରେ।
ସାର୍, ମୁଖ୍ୟମନ୍ତ୍ରୀ ସାର୍, ସଭା କାର୍ଯ୍ୟ ବାହାରେ କଣ ଘଟୁଛି ମୁଖ୍ୟମନ୍ତ୍ରୀ ଏହା ଜାଣିବା ସମ୍ଭବ କି?
ଗତକାଲି ଗଣମାଧ୍ୟମରେ ଆପଣମାନେ ଦେଖେଇ ସାରିଛନ୍ତି, ଗତକାଲି ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରୁ କ୍ରମାଗତ ଭାବରେ ଦେଖେଇଛନ୍ତି ଆପଣମାନେ।
ସାର୍, ମୁଁ ଗୋଟେ ଜିନିଷ ବୁଝିବି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଗୋଟେ ଜିନିଷ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ସଭା ପାଇଁ, ସରି, ଅମିତ ଶାହା ସଭା ପାଇଁ ଆସିଲେ, ଅମିତ ଶାହା ଆସିବେ, ସଭା ଆଟେଣ୍ଡ କରିବେ, ଫେରିଯିବେ। ସଭାସ୍ଥଳ ବାହାରେ କଣ ହଉଛି ଅମିତ ଶାହା ଜାଣିବା ସମ୍ଭବପର କି ନା ଏଥିପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ କର୍ମୀମାନେ କାମ କରୁଛନ୍ତି, ସ୍ଥାନୀୟ ସ୍ତରର ନେତା, ସେମାନେ ଉତ୍ତରଦାୟୀ ନା ନେତୃ ଯେଉଁମାନେ ଉପର ସ୍ତରରେ ଅଛନ୍ତି ସେମାନେ ଉତ୍ତରଦାୟୀ?
ମୁଁ ସେଇ କଥା ସ୍ଥାନୀୟ ନେତା ତ ନିଶ୍ଚିତ ଭାବରେ ଦାୟୀ, କିନ୍ତୁ ଯେହେତୁ ମୋ ସଭାରେ ଗୋଟିଏ ଦୁର୍ଘଟଣା ହେଇଛି, ଯିଏ ସେଥିରେ ମୁଖ୍ୟ ଅତିଥି କହନ୍ତୁ, ମୁଖ୍ୟ ପୁରୋଧା କହନ୍ତୁ, ଯାହାକୁ ଦେଖିବାକୁ ଲୋକ ଆସିଛନ୍ତି, ଯୋଉମାନଙ୍କୁ ଅଣାଯାଇଛି ବିଭିନ୍ନ ମାଧ୍ୟମରେ, ସେମାନେ ଯେତେବେଳେ ସେଇ ସଭାରେ ଯେତେବେଳେ ଗୋଟେ ଦୁର୍ଘଟଣା ହେଇଛି, ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଶାସନ ମୁଖ୍ୟ, ସେ ହିସାବରେ ସିଧାସଳଖ ଭାବରେ ତାଙ୍କର ଦାୟିତ୍ୱ ଥିଲା।
ଓକେ,
ଯେତେବେଳେ ଗଣମାଧ୍ୟମରେ ଇଏ ଏକ ଦୁର୍ଘଟଣା ବୋଲି ମୁଁ କହିବି ସ୍ୱୟଂ, ଏ ଦୁର୍ଘଟଣା ଯେତେବେଳେ ହେଇଛି, ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କ୍ଷମା ପ୍ରାର୍ଥନା ଗତକାଲି କରିବାର ଥିଲା।
ଶୀତ ରବି ଦାସ ଆଜ୍ଞା, ହଁ ସାର୍, ଏଇଟା ଦୁର୍ଘଟଣା, ସାର୍ ଏଇଟା ଦୁର୍ଘଟଣା, ଗୋଟେ ଇଣ୍ଟେନସନାଲି ୟାକୁ କୁହାଯିବନି, ଗୋଟେ ସାର୍ ଇଣ୍ଟେନସନାଲି ନୁହଁ, ସାର୍ ଇଣ୍ଟେନସନାଲି ନୁହେଁ।
ନିଶ୍ଚିତ ଭାବରେ ଏହା ଏକ ଦୁର୍ଘଟଣା, ବ୍ୟତିକ୍ରମର ଆଖ୍ୟା ଦେବା ଉଚିତ ନୁହେଁ ଏଇଟା। ନୋ ଆବସଲ୍ୟୁଟ। ଏ କଥାଟାକୁ ପୁରା ଦୁର୍ଘଟଣା ଏଇଥିପାଇଁ କହୁଛି ଯେ ମୋ ସଭାରେ ଗୋଟେ ଏଭଳିଆ ଘଟଣା ଘଟିଛି ଯାହା ସମଗ୍ର ନାରୀ ଜାତିର ସମ୍ମାନକୁ କ୍ଷୁଣ୍ଣ କରୁଛି।
ଓକେ ଓକେ,
ଇଏ ବାବଦରେ ଅନ୍ତତଃ କ୍ଷମା ପ୍ରାର୍ଥନା, ଅନ୍ତତଃ ସାମାନ୍ୟତମ କ୍ଷତ ଅନ୍ତତଃ ପୂରଣ କରିବ ସେଥିରେ।
ଶୀତ ରବି ଦାସ, ଶୀତ ରବି ଦାସ, ଶୀତ ରବି ଦାସ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ କି? ଏଇ ପ୍ରଶ୍ନର ଉତ୍ତର ଏଥିପାଇଁ ଉଠୁଛି କାରଣ ଯିଏ ନେତା ସଭା ପାଇଁ ଯାଏ ସେ ସଭା ଆଟେଣ୍ଡ କରେ, ଭାଷଣ ଦିଅନ୍ତି, କିଛି ସମୟ ରୁହନ୍ତି, ଆସନ୍ତି, ବାହାରେ କଣ ହେଲା ଜାଣିବା ସମ୍ଭବପର କି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସଭାରେ କଥା ହଉଛି।
ଓକେ ରାଇଟ୍।
ଆଜି ଏଠି ମହିଳାମାନଙ୍କର ଓଢ଼ଣୀ କାଢ଼ିଗଲା। ଆପଣ ଦେଖିବେ ଅନୁଯାୟୀ ଯେ କଳା ପତାକା ପ୍ରଦର୍ଶନ କରୁଛି, କଳା ପତାକା 10ଟା ଲୋକ ଦେଖେଇବା ଯେ ଯେମିତି କହିଲେ ଗୋଟେ ଗଣତାନ୍ତ୍ରିକ ବିଧି, ପ୍ରତିବାଦର ଇଏ, ଏବଂ ସେଥିପାଇଁ
ପ୍ରଶାନ୍ତ ଜଗଦେବଙ୍କ ଭାଷାରେ ଜୀବନରେ ମାରିଦେବା ପାଇଁ ଉଦ୍ୟମ, ପ୍ରଶାନ୍ତ ଜଗଦେବଙ୍କ ଭାଷାରେ ଜୀବନରେ ମାରିଦେବା ପାଇଁ ଉଦ୍ୟମ।
ନାଇଁ ତାକୁ ପୋଲିସ ବା ଅଧିକାରୀ ମାନେ ସେମାନଙ୍କୁ କଣ୍ଟ୍ରୋଲ କରନ୍ତି ଏବଂ ତାକୁ ନିୟନ୍ତ୍ରଣକୁ ଆଣନ୍ତି। ପ୍ରତିବାଦ କରିବା ସମସ୍ତ ଅଧିକାର ଅଛି, କଣ ଅସୁବିଧା କଣ? କିନ୍ତୁ ମୁଖ୍ୟମନ୍ତ୍ରୀ ରାଜ୍ୟର ପୋଲିସର ମୁଖ୍ୟ ମଧ୍ୟ, ସିଏ ଖାଲି ଏଇଠି ନୁହଁ, ଚାରିଆଡ଼େ ଖବର ପାଉଛନ୍ତି।
ରାଇଟ୍।
ତାଙ୍କର ଏଇ ସଂକ୍ରାନ୍ତରେ ଡାଇରେକ୍ସନ କଣ? ଏଇ କଳା ପତାକା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଡାଇରେକ୍ସନ ଟୁ the police ଅଛି କି? ଏଠି ଯୋଉ କାର୍ଯ୍ୟ ହେଲା, ପୋଲିସ ମୁଖ୍ୟମନ୍ତ୍ରୀଙ୍କ କାହିଁ ଏଇ ଘଟଣା ବିଶେଷ ଭାବେ ଦାୟୀ କରାହଉଛି? ଗତକାଲିଠୁ ଏ ଦେଖା ହେଲାଣି, ବିଧାନସଭାରେ ଆଜି ଉଠିଲା, ଅଚଳ ହେଲା।
ଆଜି ବିଧାନସଭା ଅଚଳ ହେଇଗଲା।
ବିଧାନସଭାରେ ଆଉ ଉଠିବା କ୍ଷଣି, ବିରୋଧୀ ପକ୍ଷରୁ ଏହା ଉଠିବା କ୍ଷଣି ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ବିଧାନସଭାରେ ଛିଡ଼ା ହେଇ କହିଥାନ୍ତେ ଯିଏ ଭୁଲ ହେଇଛି, ଏ ଭୁଲ ପାଇଁ ମୁଁ ନିଜେ ବିଭାଗର ମୁଖ୍ୟ ହିସାବରେ କ୍ଷମା ମଧ୍ୟ ମାଗୁଛି, କରୁଛି, ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ରାଇଟ୍। ଗୃହରେ ଯଦି ଗୋଟିଏ ବିବୃତ୍ତି ରଖିଥାନ୍ତେ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, ଡିଜିଙ୍କ ସହିତ ଆଲୋଚନା କରାଯାଇଛି, ତମାମ ପ୍ରସଙ୍ଗ ଯଦି ଦିନରେ ଘଟିଥାନ୍ତା।
ସେ ଯଦି ପ୍ରଥମରୁ ଏକଥା କହିଥାନ୍ତେ ତାହେଲେ ତାଙ୍କ ଆନ୍ତରିକତା ଜଣା ପଡ଼ିଥାନ୍ତା।
ଶୀତ ରବି ଦାସ, ଇଏ ପ୍ରକୃତରେ ଏଥିପାଇଁ ଘଟିଲା କି ସାର୍, ଇଏ ପ୍ରକୃତରେ ଏଥିପାଇଁ ଘଟିଲା କି ଦିନ ତମାମ ଗଣମାଧ୍ୟମ ଏ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ କଲେ, ବିଧାନସଭା ଚାଲି ପାରିଲା ନାହିଁ, ବିଜେପି ଆନ୍ଦୋଳନ ଡାକରା ଦେଲା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମେଜର ଷ୍ଟେକ୍ ଭୋଟର ସାର୍
କଂଗ୍ରେସ ମଧ୍ୟ ଆନ୍ଦୋଳନ ଡାକରା ଦେଇଛି,
ନାଇଁ ନାଇଁ, ମୋର କହିବା କଥା
ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ,
ଖାଲି ରାଜ୍ୟର ଜିଲ୍ଲା
ଆନ୍ଦୋଳନ କଥା ନୁହେଁ, ମୋ କଥା ହଉଛି ଏଇଟା ବିଧାନସଭା ସିଆଡ଼େ ଗତ କାଲିଠୁ ତ କରିବା କଥା, ଯଦି ଆଜି ବି କରିନଥିଲେ ଆଜି ବିଧାନସଭାରେ ଏହା ଉଠିବା କ୍ଷଣି ବିଧାନସଭାରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇ ଦେଇଥାନ୍ତେ।
ଗୋଟିଏ ମେଜର ଷ୍ଟେକ୍ ଓମେନଙ୍କର ରହିଛି, ମହିଳାଙ୍କର ରହିଛି। ଓକେ, ଇଏ ସମାଧାନ ହୋଇଯାଇଥାନ୍ତା,
ଏବଂ ଜାଣିଛନ୍ତି ସୁଭାଷ ବାବୁ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ବିବୃତ୍ତି ଦେବାକୁ, ଯୋଉ ବିଷୟ ଚାହିଁବେ ସାମାନ୍ୟ ଦେଇପାରିବେ।
ଆରାମସେ ଦେଇପାରିବେ।
ଏବଂ ଏଇ କଥା ଯଦି ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଦେଇଥାନ୍ତେ ତାହେଲେ ଅନୁମାନ କୌଣସି ଅବକାଶ ରହିନଥାନ୍ତା।
ଇଏ ପ୍ରକୃତିରେ ଚାପରେ ବଶବର୍ତ୍ତୀ ହୋଇ ଏ ପଦକ୍ଷେପ ଗ୍ରହଣ କରାଗଲା।
କାହିଁ କଲେନି ସିଏ? ଏ ପଦକ୍ଷେପ ଚାପରେ ନେଇଛନ୍ତି, କାରଣ ଏଇଟା ନିଶ୍ଚୟ ବାହାର ପଡ଼ିବ, ହାଲକା ପଡ଼ିବ। କିନ୍ତୁ କେତେ ଜଘନ୍ୟ କଥା ଭାବିଲେ, ମୁଁ ଏଇଟା ଗୋଟେ ସାଧାରଣ କଥା ବୋଲି ଭାବୁନି।
ଆଜ୍ଞା
ମୁଁ ଯିଏ କଳା ସେଠିକି ଆସିଥିବ, ବ୍ଲାଉଜ ପିନ୍ଧିଥିବ, କଳା ବ୍ଲାଉଜ କଳା ପିନ୍ଧିଥିବ, ତା ବ୍ଲାଉଜ ବାହାର କରିବେ?
ସାର୍, ସାର୍ ଜଣେ ହୋମଗାର୍ଡ, ସାର୍ ଜଣେ ହୋମଗାର୍ଡ, ସାର୍ ଜଣେ ହୋମଗାର୍ଡ ବିନା ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶରେ ଏହା କରିବାର ସତ୍ସାହସ କରିପାରିବେ କି?
କି ଆଶ୍ଚର୍ଯ୍ୟ କଥା! କେବେ ନୁହେଁ। ଆପଣ କଣ ହେଇଛି ସେ ଦେଖନ୍ତୁ। ଆପଣ କହୁଛନ୍ତି କିଏ ନେତା, ସ୍ଥାନୀୟ ନେତାମାନେ ବି ଦାୟୀ ହେବେନି ଏଥିରେ। ତାହେଲେ କିଏ ବାହାର କରୁଛି?
ଅଧିକାରୀ ମାନେ ସାର୍ ଦାୟୀ, ଅଧିକାରୀ ମାନେ ସାର୍ ଦାୟୀ,
ପୋଲିସ ବାହାର କରୁଛି। କିଏ ପୋଲିସ ତଳ କର୍ମଚାରୀ କେତେବେଳେ କରିବ? ଉପର ହାକିମ ନିର୍ଦ୍ଦେଶ ଦେଲେ ତ କରିବେ।
ଯେତେବେଳେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ରହିବ।
ସେ ଉପର ହାକିମ କିଏ ନିର୍ଦ୍ଦେଶ ଦେଲେ? ଏବଂ ଏଇ ଯୋଉ ଦୃଶ୍ୟ, ୟାକୁ ଯେ ସେଠି ଆମେ ସିନା ଭାବୁଛନ୍ତି ଆମେ ସଭାରେ ଦେଖିପାରିଲୁନୁ, କିନ୍ତୁ ତାଙ୍କ ପୋଲିସ ବାଲା ସ୍ୱୟଂ ଜାଣିଥିବେ।
ରାଇଟ୍
ଏବଂ ପୁରା ଦଉଡ଼ି ବନ୍ଧା ହେଇଛି ରଖିବା ପାଇଁ।
ସାର୍, ସାର୍ ସଭାରେ ଶୀତ ସୁଭାଷ ସିଂ ହୁଏତ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଡିଫେଣ୍ଡ କରିବା ଏତେ ସହଜ ନୁହଁ, ଯେଉଁ ଘଟଣା ଘଟିଛି ସେ କଥା ଆମେ ମଧ୍ୟ ବେଶ ସ୍ପଷ୍ଟ ଭାବରେ ବୁଝିପାରୁଛୁ। କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଖ୍ୟମନ୍ତ୍ରୀଙ୍କର ସଭାରେ ଅଣ୍ଡା ଫୋପାଡ଼ିବେ, ମୁଖ୍ୟମନ୍ତ୍ରୀଙ୍କ ସଭାଠାରୁ ଦୂରରେ ପଡ଼ିବ, ତାଙ୍କ ଉପରେ ଆକ୍ରମଣ ହେବ। ରମାଦେବୀରେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ବରଗଡ଼ରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଏ ତମାମ ପ୍ରସଙ୍ଗ ଦେଖିଲେ ସାର୍ ଗୋଟେ ଜିନିଷ ବୁଝିବାକୁ ପଡ଼ିବ କି ବିଜୁ ଜନତା ଦଳ କୌଣସି ନା କୌଣସି ଜାଗାରେ ତାଙ୍କ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନଙ୍କ ମନରେ ଆସ୍ପର୍ଦ୍ଧା ଭରି ଯାଇଛି ଏବଂ ସେମାନେ ଏଭଳି କାଣ୍ଡ, ଏଭଳି ଆଚରଣ ଭିଆଉଛନ୍ତି।
ଏକରେ ବିଜୁ ଜନତା ଦଳ ନମ୍ରତା ସହିତ ଲୋକଙ୍କ ସହିତ ଥାଏ ଏବଂ ଆଜି ଯେଉଁମାନେ ଜଣେ ବରିଷ୍ଠ ସାମ୍ବାଦିକ ରବି ଭାଇ ବି ଯେଉଁ ବକ୍ତବ୍ୟ ଦେଉଛନ୍ତି, ମୁଁ ତ ବୁଝିପାରୁନି ସେ ବିରୋଧୀ ଦଳର ଭୂମିକା ପାଳନ କରୁଛନ୍ତି, କରିପାରିବେ ସ୍ୱାଭାବିକ।
ନାଇଁ, ସାମ୍ବାଦିକ ହିସାବରେ ସାର୍ ଓପିନିଅନ, ଇଣ୍ଡିପେଣ୍ଡେଣ୍ଟ ଓପିନିଅନ ରଖିବାର କୌଣସି ପ୍ରକାର ଅସୁବିଧା ନାହିଁ।
ଗଣତାନ୍ତ୍ରିକ ଅବସ୍ଥାରେ ତାଙ୍କର ହକ୍ ଅଛି, ଅଧିକାର ଅଛି।
ୟେସ୍, ଆବସଲ୍ୟୁଟଲି।
ୟେସ୍,
ଶୁଣନ୍ତୁ, ଆନନ୍ତୁ, ସେଥିରେ ଦୁଇ ମତ ହବାର ନାହିଁ।
ସେ ନିଜେ କରିନାହାନ୍ତି ସୁଭାଷ।
ଶୁଣନ୍ତୁ, ଦୁଇ ମତ ହବାର ନାହିଁ, ଦ୍ୱିଧା ପ୍ରକାଶ କରିବାର ନାହିଁ। ଯେଉଁମାନେ ଗଣେଶ୍ୱର ବାବୁଠୁ ଆରମ୍ଭ କରି ପୃଥ୍ୱୀରାଜ ବାବୁ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କର ଟିକି ଟିକି କଥାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତାଙ୍କ ନାଁରେ ଏଫଆଇଆର, ଶୁଣନ୍ତୁ, ଗୋଟିଏ ବିଚ୍ୟୁତି ଯୋଉ ଜାଗାରେ ପରିଲକ୍ଷିତ ହେଉଛି, ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ସେଠି ଯଦି କଠୋର ଭାବରେ ତାକୁ ନିୟନ୍ତ୍ରଣକୁ ନିଆ ନଯାଏ ବା ତାକୁ ଦଣ୍ଡିତ ନ କରାଯାଏ, ପୁନରା
ସାର୍ ଗୋଟିଏ, ସାର୍ ଗୋଟିଏ ତ୍ରୁଟି ବିଚ୍ୟୁତି।
You are taking it in a lighter vein.
ବିଧାନସଭାରେ ଆଜି କାଲି କାହିଁ କହିଲେନି, ଆଜି
You are taking it in a lighter vein.
ଲାଇଟର ଭେନ୍ ହେଲା,
ପ୍ରଥମରୁ କାହିଁ କହିଲେନି,
No, this is not.
କେମିତି ଲାଇଟର ଭେନ୍? ଜଣେ
ଆଜି ପ୍ରଥମରୁ କାହିଁ କହିଲେନି?
No,
କେମିତି ଲାଇଟର
କି ଆଶ୍ଚର୍ଯ୍ୟ କଥା।
you cannot take this like that.
No, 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 ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ପାଖରେ ଏଜେଣ୍ଡା ନାହିଁ, ଆପଣ ନିଅନ୍ତୁ।
ଆଉ ଆପଣ କେମିତି ଆପଣ ଏଟା ହାଲୁକା କରି କଥାଟାକୁ ନଉଛନ୍ତି?
ମୋ କହିବା କଥା
No,
ନା, ଏଜେଣ୍ଡା ଅଛି ବୋଲି
କଣ?
sir, ୟାର
ଅଲଗା କଥା।
ମୋ କଥା ଠିକ ଅଛି, ଆପଣ ଏଫଆଇଆର
ସାର୍, this is sir, ଏଇଟା ଗୋଟିଏ
ଆପଣଙ୍କୁ ବି 17 ବର୍ଷର ହିସାବ
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ,
ପଲିଟିକାଲ ଏଜେଣ୍ଡା ନୁହଁ।
ମଗା ହେଇଛି।
ମତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ,
ଭୁଲ କଥା କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଲେଟ୍ ଶ୍ରୀଯୁକ୍ତ ସୁଭାଷ ସିଂ, ଏଇଟା ଗୋଟିଏ ଏଜେଣ୍ଡା ନୁହଁ।
ମତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ। ନା, ସ୍ୱୟଂ ମୁଁ କହିସାରେ, ମତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ। ନମ୍ବର 1 ହଉଛି, ଶୁଣନ୍ତୁ, ଏକରେ ଘଟଣାଟା ହଉଛି ଦୁର୍ଭାଗ୍ୟଜନକ, ଦୁଃଖଦାୟକ, ପୁନରାବୃତ୍ତି ହେବା ଉଚିତ ନୁହଁ, ଦୋଷୀ ଦଣ୍ଡିତ, ନିନ୍ଦା କରିଛୁ ପୁରା ହବ, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, ଏଟା ହଉଛି କ୍ଲିୟର, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଦୁଃଖର ସହିତ ମୁଁ କହିବି ଶ୍ରୀଯୁକ୍ତ, ରାଇଟ୍, ଆପଣମାନେ ନିନ୍ଦା କରିବା ଦରକାର, ରାଇଟ୍, ହଁ, କିନ୍ତୁ ସାର୍ ଏଇଟା ଗୋଟିଏ ଏଜେଣ୍ଡା ନୁହଁ।
କିନ୍ତୁ ଦ୍ୱିତୀୟ କଥା ହଉଛି, ଆମେ ସବୁ କଥାରେ ଏଟା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ସବୁ କଥାରେ ମୁଖ୍ୟମନ୍ତ୍ରୀ ଆକୁ ନ କହିଲେ ଏଟା ହବନି।
You have to accept this sir, ଆପଣ ଏକୁ ଆକ୍ସେପ୍ଟ କରିବା ଦରକାର ଯେ ଏହା ଗୋଟିଏ ଏଜେଣ୍ଡା ନୁହଁ।
ମୁଁ କହିବି ଏ କଥାଟା ଅତି ଏଟା ରାଜନୀତିକରଣ ହେଇ ନ ହଉ।
ଓକେ, ଠିକ ଅଛି ସାର୍, ମୁଁ ଆପଣଙ୍କ କଥାକୁ ମାନିଗଲି। ସାର୍, ମୁଁ ଆପଣଙ୍କ କଥାକୁ ମାନିଗଲି, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କ କଥାକୁ ମାନିଲି। ସାର୍, ଜଣେ ହୋମଗାର୍ଡ ବିନା କୌଣସି ଅଧିକାରୀଙ୍କର ନିର୍ଦ୍ଦେଶରେ ଜଣେ ମହିଳାଙ୍କ ଦେହରୁ ଓଢ଼ଣୀ କାଢିବାକୁ ସାହସ କରିପାରିବେ କି?
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହିବି, ଆମେ ଏଭଳି ଏକ କନକ ନ୍ୟୁଜର ବିତର୍କରେ ଆମେ କେବେ ଗୋଟେ ରଙ୍ଗ ଫୁଟିଂରେ ଯିବାନି।
ସାର୍, ଯଦି ଆପଣ ମତେ କହୁଥାନ୍ତେ, ମୁଁ ସାର୍
ହୋମଗାର୍ଡ କେମିତି ଜାଣିଲେ ଆପଣ? ଆପଣ କେମିତି ଆପଣ ଜାଣିଲେ କେମିତି? କାହିଁ ପୋଲିସ ଅଫିସର ସେ ନ ହେଇଥିବ ଯେଉଁମାନେ ସେଠି ଥିଲେ, କେମିତି ଜାଣିଲେ?
ଭିଜୁଆଲ ଦେଖାନ୍ତୁ, ଭିଜୁଆଲ ଦେଖାନ୍ତୁ,
ଆପଣ ଦେଖୁନାହାନ୍ତି,
ସେ ସବୁ ହୋମଗାର୍ଡ,
ଭିଜୁଆଲ ଦେଖ।
ଭିଜୁଆଲ ପ୍ଲିଜ ଦେଖାନ୍ତୁ ଆପଣ।
ସେ ସବୁ ହୋମଗାର୍ଡ ଯେ ଥିଲେ, ସେ ମୁଁ ଦେଖିଛି ଭିଜୁଆଲ।
ଜଷ୍ଟ ଏ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, ଫୁଲ ଫ୍ରେମ୍ ଭିଜୁଆଲ ଦେଖାଇବାକୁ ମୁଁ ଆପଣଙ୍କୁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ ଆପଣ ଗୋଟିଏ ଜିନିଷ ଦେଖନ୍ତୁ।
ଆପଣ ଶୁଣନ୍ତୁ, ସମସ୍ତେ ଭିଜୁଆଲ ହୋମଗାର୍ଡ ନୁହନ୍ତି ସମସ୍ତେ, ତାରେ ଅନ୍ୟ ଅଧିକାରୀ ଅଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଗୋଟିଏ ମିନିଟ କେୟାରଫୁଲି ଭିଜୁଆଲ ଦେଖନ୍ତୁ।
ହଁ, ଖାଲି ହୋମଗାର୍ଡ, ଆଉ କେହି ନାହାନ୍ତି।
ଆପଣ ଗୋଟିଏ ମିନିଟ ଆପଣ ପୁରା ଶ୍ରୀଯୁକ୍ତ, ଆହୁରି ସାଂଘାତିକ।
ତାହେଲେ ଆହୁରି ସାଂଘାତିକ। ଯଦି ହୋମଗାର୍ଡ ତାହେଲେ ଆହୁରି ସାଂଘାତିକ।
ଶ୍ରୀଯୁକ୍ତ ସୁଭାଷ ସିଂ,
ଆମେ କହିବା ଯୋଉ ଅଧିକାରୀ ଥିବେ
ସିନିୟର ଅଫିସର ଅଛନ୍ତି ଆଜ୍ଞା, ଯୋଉ
ଶ୍ରୀଯୁକ୍ତ ସୁଭାଷ ସିଂ,
ଦଣ୍ଡିତ ହେବେ।
ଅଧିକାରୀ ସବୁ ଠିକ ଅଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ ଆପଣ ଭିଜୁଆଲ ଗୋଟିଏ ମିନିଟ ପାଇଁ ଧୈର୍ଯ୍ୟର ସହିତ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ସାର୍ କହିବି ସାର୍,
ନା, ମୁଁ ଦେଖିଛି ସ୍ୱୟଂ ବାବୁ, ମୋ କହିବା କଥା ହୋମଗାର୍ଡ ହଉ, ଯୋଉ ପୋଲିସ ଅଧିକାରୀ, ସେ ସବ ଇନ୍ସପେକ୍ଟର ହଉ, ତଳ କର୍ମଚାରୀ ହଉ ବି, ସିଏ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡିତ ହେବେ।
ଏକ୍ଜାକ୍ଟଲି, ହଁ, ରାଇଟ୍ ସାର୍, ଆପଣ ଯଦି କହିବେ ସାର୍, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କେବେ ବି କହିପାରିବେ ନାହିଁ ଗୋଟିଏ ଆଲୋଚନା କୁଆଡକୁ ଯାଉଛି, ତାର ଡିରେକ୍ସନ କଣ ରହୁଛି, ତାର କୋଶ୍ଚିନ୍ କଣ
ଦୋଷୀ ସାବ୍ୟସ୍ତ ହବ କେତେ ଦିନ? ଦୋଷୀ ହେଇନାହିଁ, ସେ ଦୋଷୀ ସାବ୍ୟସ୍ତ।
ମୁଁ ତ କହିପାରିବିନି, ମୁଁ
ରହୁଛି। ମୁଁ ସାର୍ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଏଜେଣ୍ଡା ସେଟ୍ କରିପାରିବେ ନାହିଁ।
ଏକମତ ମୁଁ ଆପଣଙ୍କ ସହିତ। ନା,
ଏଜେଣ୍ଡା ସାର୍ ଏଇଠୁ ସେଟ୍ ହବ, ଏଜେଣ୍ଡା ଏଇଠୁ ସେଟ୍ ହବ, କୋଶ୍ଚିନ୍ ଏଇଠୁ।
ମୁଁ ମନେ କରୁ ତ, ମୁଁ ଆପଣଙ୍କ ସହିତ ଏକମତ, ଏକମତ।
ଏକ୍ଜାକ୍ଟଲି ସାର୍, ମୋର ଓପିନିଅନ ସେୟା ସାର୍। ଇଏ ଜଣେ ତ ଇନ୍ସପେକ୍ଟର ଲେବୁଲର କର୍ମଚାରୀ ନୁହନ୍ତି, ଇଏ ତ ଜଣେ ଏସପି ଲେବୁଲର କର୍ମଚାରୀ ନୁହନ୍ତି ସାର୍, ଏମାନଙ୍କୁ ଏକ୍ଜାକ୍ଟଲି ରାଇଟ୍ ସାର୍, ଜଣେ ସାଦା ପୋଷାକ ଧରି ଅଫିସର କାର୍ଯ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନା, ସିଏ ସିନା ଜଣେ ଡ୍ରେସ୍ ବୋଲି କହୁଛନ୍ତି, ବିନା ଡ୍ରେସରେ ବି ଅଫିସର ଅଛନ୍ତି। ହଁ, ମୁଁ ସେୟା କହୁଛି, କିଏ ଅଛି ଜାଣିବା କେମିତି ଆମେ? ହଁ,
ସାର୍, ମୋର ପ୍ରଶ୍ନ ଆପଣଙ୍କୁ, ଏମାନେ ତ ବିନା ନିର୍ଦ୍ଦେଶରେ କାମ କରିବେ ନାହିଁ।
ଏକରେ ଶୁଣନ୍ତୁ, କିଏ ନିର୍ଦ୍ଦେଶ ଅଛି କି ନାହିଁ କି ତାଙ୍କର ଏକ୍ସଟ୍ରା ନିର୍ଦ୍ଦେଶ, ସେଟା ମୋ କଥା ହଉଛି। ମୁଁ କହିଲି ଗୋଟେ କାଲି ଗୋଟେ ଦିନରେ 5ଟା ଜାଗାରେ ସଭା ହଉଥିଲା, 4ଟା ଜାଗାରେ ଏ କଥା ନଜରକୁ ଆମର ଆସିନି, କହୁନାହାନ୍ତି ନେଇ, ବୁଝିଲ?
ଓକେ, ସେ ତ ଗଣେଶ୍ୱର ବେହେରା ଆଜ୍ଞା, ହଁ,
ଶୁଣନ୍ତୁ, ଯୋଉଠି ତ୍ରୁଟି ବିଚ୍ୟୁତି ହେଇଛି ବା ଯୋଉଠି ଏଭଳି ଘଟଣା ଘଟିଛି ତାକୁ କଠୋର ଭାଷାରେ,
ଓକେ, ସେ ତ ଗଣେଶ୍ୱର ବେହେରା, ଠିକ ଅଛି। ମୁଁ
କଠୋର ଭାଷାରେ ଶ୍ରୀଯୁକ୍ତ ବନ୍ଧୁ ଆମର ସୁଭାଷ ବାବୁ ନିନ୍ଦା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ସେ ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିନ୍ଦା କଲେ, ଆରେ ମୁଖ୍ୟମନ୍ତ୍ରୀ କେତେବେଳେ ନିନ୍ଦା କଲେ? ଆଜି ତ ଆଜି
ସେଇଟା ପ୍ରଶ୍ନ।
ରାଇଟ୍, ଅଚଳ ହେଇଗଲା,
ବିଧାନସଭାଟା ଧୋଇଗଲା କାହିଁକି ଗୋଟିଏ ଦିନର ବିବରଣୀ? ଯଦି ପ୍ରଥମରୁ ସେ କଥା କହିଥାନ୍ତେ, ଦୁଃଖ ପ୍ରକାଶ କରିଥାନ୍ତେ, ଯାହା ସନ୍ଧ୍ୟାରେ କଲେ, ତାହେଲେ ଆଜି ବିଧାନସଭା ଚାଲିଥାନ୍ତା। ତେଣୁ ତାକୁ କଲେ ନାହିଁ। ସିଏ he was testing the ମାନେ ପଲିଟିକାଲ ୱାଟର, କଣ କିପରି ଅଛି ପରିସ୍ଥିତି ଦେଖିଲେ, ଯେତେବେଳେ ଅସମ୍ଭାଳ ହେବାକୁ ଯାଉଛି ସେତେବେଳେ କଲେ।
ରାଇଟ୍।
ତେଣୁ ଏଇଥିରୁ ଜଣା ପଡେ ତାଙ୍କର ମାନେ ମତିଟା କଣ, ତାଙ୍କ ଦୃଷ୍ଟିଭଙ୍ଗୀଟା କଣ।
ଶ୍ରୀଯୁକ୍ତ ସୁଭାଷ ସିଂ ଉତ୍ତର ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଜଷ୍ଟ ସେକେଣ୍ଡ, ମୁଁ ଉତ୍ତରଟି ବୁଝିଦେବାକୁ ଚାହିଁବି।
ତାପରେ ଆଉ ଗୋଟିଏ କଥା ମୁଁ କହିଦେବି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ଦିନ ତମାମ ବିଧାନସଭା ଅଚଳ ହୋଇଗଲା। ବିରୋଧୀମାନେ ଏଇ କଥା ମଧ୍ୟ ଦାବି କରୁଥିଲେ ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଦେବା ଦରକାର। ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କଲେ, ଦୁଃଖ ପ୍ରକାଶ କଲେ, ନିର୍ଦ୍ଦେଶ ଦେଲେ ଭବିଷ୍ୟତରେ ଯେମିତି ଘଟଣା ନ ଘଟିବ। ଗୋଟେ ଦିନ ବିଧାନସଭା ଅଚଳ ହେଲା। ଆଜି କୋଶ୍ଚିନ୍ ଆୱାରର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ଆଭିମୁଖ୍ୟ ନବୀନ ପଟ୍ଟନାୟକ ଗ୍ରହଣ କରିଥିଲେ ଭଲ ହୋଇଥାନ୍ତା କି?
ଏକରେ ମୁଖ୍ୟମନ୍ତ୍ରୀ ଘଟଣାଟା ଅନୁଧ୍ୟାନ ନ କରିକି ଆମେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଏଇ ସଙ୍ଗେ କହିବା, ଏଟାର ପ୍ରାସଙ୍ଗିକତା,
ଆଚ୍ଛା,
ସୁଭାଷ ବାବୁ, ଆପଣ ଗୋଟେ ଅଲଗା
ଏଟାର ପ୍ରାସଙ୍ଗିକତା ଶୁଣନ୍ତୁ, ମେକାନିଜିମ
ସରକାରଙ୍କର ନିଜର ମେକାନିଜିମ ଅଛି ସୁଭାଷ ଭାଇ, ଭାଇ,
ଏଇଭଳିଆ ମନ୍ତବ୍ୟ ଦେବା ଉଚିତ ନୁହଁ।
ଭେରିଫାଏ ନ କରି, ଶୁଣନ୍ତୁ, ଭେରିଫାଏ
ସରକାରଙ୍କର ନିଜର
ଶ୍ରୀଯୁକ୍ତ ସୁଭାଷ ସିଂ,
ନ କରି,
ମେକାନିଜିମ ଅଛି to get the tidbit information.
ତଦନ୍ତ କରିକି ଆରେ କି କଥା,
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ କଥା ମୁଁ,
ନାଇଁ, ସୁଭାଷ ସ୍ୱୟଂ ବାବୁ,
ଅସମ୍ଭବ କଥା ସେ କହୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ସବୁବେଳେ ଆମେ ଡିବେଟ୍ କଲା ବେଳେ,
ସୁଭାଷ ବର୍ତ୍ତମାନ Subhash is defending the indefensible, କାରଣ ସିଏ ବର୍ତ୍ତମାନ ବୀରବଲ, ସିଏ ବର୍ତ୍ତମାନ ବୀରବଲ ଭୂମିକାରେ ଅଛନ୍ତି।
ହଁ ରାଇଟ୍, ମୁଁ ବି ସେ କଥା ରାଇଟ୍। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ସମୟରେ
ତେଣୁ ରାଜା ଯାହା କହିଲେ ତାହା ଯଥାର୍ଥ, ତାହା ସମୟୋଚିତ ଏବଂ ତାହା ମାନେ ଲୋକହିତକର, ଏଇଟା ପ୍ରମାଣ କରିବା ହଉଛି ଦାୟିତ୍ୱ କାହାର?
ହଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସହିତ ଡିବେଟ୍ କଲା ବେଳେ ଗୋଟିଏ
ବୀରବଲଙ୍କର। ସେ ବୀରବଲ ଭୂମିକାରେ ଅଛନ୍ତି, ସେ
ଶୁଣନ୍ତୁ ଗଣେଶ ବାବୁ,
ଜିନିଷ,
ବାୟୁଗୁଣର ଭୃତ୍ୟ ନୁହନ୍ତି,
ଆପଣ ଯାହା
ଶ୍ରୀଯୁକ୍ତ,
ସେ ଆକବରଙ୍କର
କହିପାରନ୍ତି,
ନୋ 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 ନୋ,
ଭୃତ୍ୟ,
ଆପଣଙ୍କର ଗୋଟେ ଭୂମିକା ବିରୋଧୀ ଦଳ ଭାବରେ ରହିଛି,
ଶ୍ରୀଯୁକ୍ତ
ଆକବରଙ୍କର ଭୃତ୍ୟ।
ଶୁଣନ୍ତୁ
ସୁଭାଷ ସିଂ,
ତେଣୁ ବୀରବଲ
ଆମେ କଥା କହିବା।
ଆପଣଙ୍କ ସହିତ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଭୂମିକାରେ ଅବତୀର୍ଣ୍ଣ ବନ୍ଧୁ ସୁଭାଷ ଆଜି ବାଧ୍ୟ ହେଇକି ଏ କଥା କହୁଛନ୍ତି,
ହଁ ହଁ
ବିନମ୍ରତାର ସହିତ ମୁଁ ଆପଣଙ୍କୁ
ଯାହା ତାଙ୍କ ବିବେକ
ହଁ, କୁହନ୍ତୁ
କହିବାକୁ ଚାହିଁବି, ଶ୍ରୀଯୁକ୍ତ
ବିରୋଧୀ କଥା ସେ କହୁଛନ୍ତି।
କୁହନ୍ତୁ କୁହନ୍ତୁ, କଣ କହୁଛନ୍ତି?
ସୁଭାଷ ସିଂ, ବିନମ୍ରତାର ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କ ସହିତ ଯେତେବେଳେ ବି ବିତର୍କ ଆମେ କରୁ, ଲାଗେ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ଫ୍ୟାକ୍ଟ ଉପରେ କଥାବାର୍ତ୍ତା କରନ୍ତି, ଯାହା ଠିକ ଆପଣ ତା ଉପରେ କଥାବାର୍ତ୍ତା କରନ୍ତି, ଜବରଦସ୍ତ ବହୁତ ଭଲ ଭାବରେ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମତେ ଲାଗିଲା କମ ସେ କମ ଆପଣ ଏଇ ପ୍ରସଙ୍ଗକୁ ଡିଫେଣ୍ଡ କରିବା ମୁଡରେ ନାହାନ୍ତି, କାରଣ ଏଇ ପ୍ରସଙ୍ଗ ଏମିତି ଯାହା ବିଜୁ ଜନତା ଦଳକୁ ଖାଇ ଭିତରକୁ ଠେଲି ଦେଇଛି।
ଏକରେ ମୁଁ ଗୋଟେ କଥା କହିଛି, ଶାସନ ଆଉ ପ୍ରକ୍ରିୟା ମଧ୍ୟ ଦେଇ ତ୍ରୁଟି ବିଚ୍ୟୁତି ଏଇଭଳି ପରିଲକ୍ଷିତ ହେଲେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ ବା ତାକୁ ସ୍ୱୀକାର ନ କରାଯିବ, ତାହେଲେ ଏଟା ଗୋଟେ ବଡ଼ ବିଚ୍ୟୁତି ବୋଲି ପ୍ରଶାସନ ଧରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଗ୍ରହଣ କରୁଛନ୍ତି। ଆଉ ଲେଟ୍ ହେଇପାରେ କି ଏ ହେଇପାରେ, ତାକୁ ଭିତରକୁ ନ ଯାଇ ତାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଦୁଃଖ ପ୍ରକାଶ, ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଡିଜି ଆଉ ହୋମ ସେକ୍ରେଟାରୀ ଡାକିକି ତାଗିଦ କରିବା ସଙ୍ଗେ ସଙ୍ଗେ ତ୍ୱରାନ୍ୱିତ ତା ଇନକ୍ୱାରି ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ କଥା ବି କହିଛନ୍ତି।
ଓକେ, ଠିକ ଅଛି। ତ ସୁଭାଷ ସିଂ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଚାହିଁବି।
କାର୍ଯ୍ୟାନୁଷ୍ଠାନ କଥା କହିଲେ କେବଳ ତଦନ୍ତ ପାଇଁ
ଦେଖନ୍ତୁ, ପ୍ରଥମ
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ତଦନ୍ତ ପାଇଁ ଆମେ କହୁଛୁ, ତଦନ୍ତ ପାଇଁ ତ ପ୍ରତିଶ୍ରୁତି ଦିଆଯାଇ
ଓକେ।
ପ୍ରଥମ କଥାଟି ହେଲା, ଗତକାଲି ଯୋଉ ମହିଳାମାନଙ୍କୁ ଅସମ୍ମାନିତ କରାଗଲା, ଇଏ ହଉଛି ସମଗ୍ର ନାରୀ ଜାତି ପ୍ରତି ଏକ ଅସମ୍ମାନ।
ଘୋଷଣା ହେଇନାହିଁ।
ଦ୍ୱିତୀୟ କଥାଟି ହେଲା, ଗତକାଲିର ଘଟଣା ମୁଖ୍ୟମନ୍ତ୍ରୀ ପୁରା କାଲି ସନ୍ଧ୍ୟାରୁ କ୍ରମାଗତ ଭାବରେ ଗଣମାଧ୍ୟମରେ ଏକଥା ଏକ ଚର୍ଚ୍ଚିତ ବିଷୟବସ୍ତୁ ହେଇକି, ବିଧାନସଭାରେ ଏକଥା ତାପରେ ହଟ୍ଟଗୋଳ ହେଇକି ବି ମୁଖ୍ୟମନ୍ତ୍ରୀ ଦେଢ ଦିନ ଘୁଞ୍ଚେଇକି ସେ କଥାକୁ ତାପରେ କ୍ଷମା ଦୁଃଖ ପ୍ରକଟ କରିବାଟା ହଉଛି ଦ୍ୱିତୀୟ ପ୍ରକାର ଅସମ୍ମାନ।
ଠିକ ଅଛି।
ମୋ କହିବା କଥା ହେଲା, ଅନ୍ତତଃ ନାରୀମାନଙ୍କୁ ସମ୍ମାନ ଦବା ଶିଖନ୍ତୁ। ଶାସନର ଯିଏ ମୁଖ୍ୟ ରହିବ ତାର ସେଟା ହଉଛି ପ୍ରଥମ କର୍ତ୍ତବ୍ୟ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢାଇ ପାରିବି ନାହିଁ, କିନ୍ତୁ ବଡ ପ୍ରଶ୍ନ ଏହାରି ଭିତରେ ଏଇଠାରୁ ତିଆରି ହେବ ଯେ ମାକୁ ସମ୍ମାନ କେବଳ ଗୋଟିଏ ନାରାରେ ରହୁଛି ନା ମାକୁ ସମ୍ମାନ ତାକୁ ବାସ୍ତବତାରେ କାର୍ଯ୍ୟକାରୀ କରାଯାଉଛି? ଯଦି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଛି, ତାପରେ ଏକ ବଡ ଧରଣର ବିବାଦ ଏବଂ ବିତର୍କ ମଧ୍ୟ ତିଆରି ହେବ।
ନା, ଆପଣ ଭବିଷ୍ୟତ କାଳରେ କହିଲେ ମାକୁ ସମ୍ମାନ କେବଳ ନାରାରେ ରହିଛି, ବାସ୍ତବତା ଠାରୁ ବହୁତ ଦୂରରେ ଅଛି। Miles away from the reality.
Okay, Sita Ganeswar Behera, ସମୟ ସରିଯାଇଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରତିକ୍ରିୟା ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।